ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମୀଶಂ ସୋଜନ ପ୍ରଭୁତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ଶୁଭେଚ୍ଛା, ସୁପ୍ରଭାତ। ବ୍ରହ୍ମ ମୁହୂର୍ତ୍ତରୁ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରହିଛନ୍ତି। କେବଳ ଅପେକ୍ଷା କରିଥିଲେ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତି। ମଙ୍ଗଳ ଆଳତି ବଢ଼ିବା ପରେ ଭକ୍ତଙ୍କ ପାଖରେ ମଧ୍ୟ ମନୋନିବେଶ କରିଛନ୍ତି। କାରଣ ଏ ଆଶା ଥାଏ, ଏ ଭରସା ଥାଏ, ଏ ଉତ୍କଣ୍ଠା ଉତ୍ସାହ ଥାଏ ଭକ୍ତଙ୍କର ଭକ୍ତିର କଥାରେ ସକାଳୁ ସକାଳୁ ଟିକେ ଭକ୍ତିଭାବ ଜାଗ୍ରତ କରିବା ପାଇଁ। ଆମେ ମଧ୍ୟ ପ୍ରସ୍ତୁତ ଅଛୁ, ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆରମ୍ଭ କରିବା ସକାଳର ଇଏ ଭକ୍ତିମୟ ପରିବେଶ ଭକ୍ତଙ୍କୁ ନେଇ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ଉଦୟ କୁମାର ପ୍ରଧାନ। ମୋ ଘର ହେଉଛି କାମାକ୍ଷାନଗର, ବଟ୍ ଢେଙ୍କାନାଳରେ ଆମେ ସେଟଲମେଣ୍ଟ, କିନ୍ତୁ ମୁଁ ଝାରସୁଗୁଡ଼ାରେ ଜବ୍ କରୁଛି।
ଆଜି କିନ୍ତୁ ଆସିଛନ୍ତି ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ। କେତେ ଦିନର ଅପେକ୍ଷା, କେତେ ଦିନର ଆଶା ନେଇକି ଆସିଛନ୍ତି। ତା ଭିତରେ ଜୟ ଜଗନ୍ନାଥ ଟିଭିର ଅନୁଭୂତି ଟିକେ କହିବାର ପ୍ରବଳ ଆଗ୍ରହ। କୁହନ୍ତୁ, ଆଗ ଅନୁଭୂତି କୁହନ୍ତୁ।
ହଁ, ମୁଁ ଅନୁଭୂତି ତ ମୋର ପାଦେ ପାଦେ ଅନୁଭୂତି, ଛୋଟ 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 ଅନୁଭୂତି ଥାଏ। ସେଥିପାଇଁ ମୁଁ ବହୁତ ଦିନ ହେଲା ଭାବିଥିଲି ଅନୁଭୂତି ଆସି କହିବି, କହିପାରୁନଥିଲି। ବଟ୍ ଆଜି ଭଗବାନ ମୋତେ ସୁଯୋଗ ଦେଇଛନ୍ତି ଅନୁଭୂତି କହିବା ପାଇଁ। ମୁଁ ଗୋଟେ ଅନୁଭୂତି କହିବି, ହୁଏତ ଆପଣଙ୍କୁ କ'ଣ ଲାଗୁଛି। ମୁଁ ହେଉଛି ମୋ ଘରର ବଡ଼ ପୁଅ। ମୋ ବୋଉ ବଡ଼ ବଡ଼ ମାନେ ଭଗବାନଙ୍କ ବହୁତ ପ୍ରେମୀ। ମୁଁ ଯେତେବେଳେ ମ୍ୟାରେଜ୍ କଲି, ମୋ ୱାଇଫ୍ କିନ୍ତୁ ଭଗବାନଙ୍କୁ ଭଲ ପାଆନ୍ତିନି। କାହିଁକି ସେ ତାଙ୍କ ବାପା, ସେ ଜନ୍ମ ହେବା ପୂର୍ବରୁ ତାଙ୍କ ବାପା ଏକ୍ସପାୟାର୍ଡ଼ ହେଇଯାଇଥିଲେ। ତ ମୁଁ ଭଗବାନଙ୍କୁ ଡାକେ, ମୋ ସ୍ତ୍ରୀ ତ ବଡ଼ ବୋହୂ, ସେ ଟିକେ ଭଗବାନଙ୍କୁ କେମିତି ଡାକନ୍ତା। ଆଜି ମୋ ସେଇଟା ପୂରଣ ହେଇଯାଇଛି। ମୋର ବାହାଘର ତ ହେଇଗଲାଣି ଆସିକି 19 ବର୍ଷ। ମୋ ସ୍ତ୍ରୀ ଏବେ ରାମାୟଣ, ଭାଗବତ ଗୀତା ସବୁ ଡେଲି ପାଠ କରାହେଉଛି। ଆଉ ମୁଁ ସେତିକି ଭଗବାନଙ୍କୁ କହୁଛି, ଭଗବାନ ମୋତେ ମାନେ ଏମିତି ଗୋଟେ ଅନୁଭୂତି ଦେଲେ ବହୁତ। ଆଉ ଏମିତି ଡେଲି ବି ଅନୁଭୂତି ଅଛି।
ଶୁଣନ୍ତୁ, ଇଏ ଗୋଟିଏ ଅନୁଭୂତି ଆପଣ ବ୍ୟକ୍ତିଗତ ଘର ଉପରେ ଜଣଙ୍କର ପରିବର୍ତ୍ତନର ଦେଖିକି ଆପଣ ଖୁସି ହେଇଛନ୍ତି। ସେ ପରିବର୍ତ୍ତନ ପ୍ରଭୁଙ୍କ କୃପାରୁ ହେଇଛି, ତାହା ହିଁ ସତ୍ୟ। ଆଉ ଗୋଟିଏ ନିଜ ଜୀବନକୁ ନେଇ ଗୋଟିଏ ଅନୁଭୂତି
କହିବି। ମୋ ଅନୁଭୂତି କ'ଣ, ମୁଁ ଆକ୍ଚୁଆଲି ଗୋଟେ ଡାଇବେଟିସ୍ ପେସେଣ୍ଟ ହେଇଗଲିଣି ଆଜିକି 13-14 ବର୍ଷ ହେଇଗଲାଣି। ମୋତେ 31 ଏଜ୍ରୁ ମୋତେ ହେଇଗଲାଣି। ମୁଁ ଯେତେବେଳୁ ମେଡ଼ିସିନ ଖାଏ, ଭଲ ହେଇଯାଏ, ପୁଣି ଏମିତି ନର୍ମାଲ୍ କଣ୍ଟିନ୍ୟୁଅସ୍, କେବେ ଭଲ କେବେ କମ୍ ଏମିତି ହୁଏ, ଠିକ୍ ଅଛି। କିନ୍ତୁ ବୋଉ ଆମର କହେ, ଯେବେ ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲିଲା, ବୋଉ ବି ଏମିତି ଭଗବାନ ଦେଖି ସେଇଠି ଧୂପ ବୁଲେଇ ଦିଏ ଟିଭି ପାଖରେ। ବୋଉ କହିଲା, ବାବୁ ତୁ ଯାହା ବି ଖାଉଛୁ ମେଡ଼ିସିନ, ଭଗବାନଙ୍କୁ ଡାକିକି ଖା, ଆଉ ଭଗବାନଙ୍କୁ ଟିକେ କହିକି ଜୟ ଜଗନ୍ନାଥ କହିକି ଖା, ଭଲ ହେଇଯିବ। ତାପରେ ମୁଁ ଏମିତି ମେଡ଼ିସିନ ଖାଏ କଣ୍ଟିନ୍ୟୁଅସ୍, ମାନେ ଟିକେ ଡୋଜ୍ ବଢ଼େଇକି ଦିଅନ୍ତି, କମେଇ ଦିଅନ୍ତି। ମୁଁ ସେଠୁ ଛାଡ଼ିଦେଲି। ଆଉ ଜଣେ ଡକ୍ଟରଙ୍କୁ ଦେଖିଲା ପରେ ଭଗବାନଙ୍କୁ ଡାକିଲି। ଭଗବାନଙ୍କୁ ଡାକିକିରି ଡେଲି ଏବେ ବି ମେଡ଼ିସିନ ଡେଲି ଭଗବାନଙ୍କୁ ଡାକିକି ଖାଉଛି। ଏବେ ମୋର ନର୍ମାଲ। ମାନେ ସେଇଟା କି ମୋଠୁ 1000 ଟଙ୍କା ଉପରେ ମେଡ଼ିସିନ ପର୍ ମନ୍ଥ ଲାଗୁଥିଲା, ଏବେ କେତେ ଆମର 100 ଟଙ୍କାରେ ମୁଁ ମାସକୁ ଖାଉଛି ମେଡ଼ିସିନ। ଏବେ ମୁଁ ଭଲ ନର୍ମାଲ ମାନେ।
ଏଠି ଅର୍ଥର କିଛି ଆବଶ୍ୟକତା ବା ଅର୍ଥର ହିସାବ କିଛି ନଥାଏ। ଏଠି ରୋଗ କମିଛି, ସେ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପାରୁ ଏ ଅନୁଭବଟି ଆପଣଙ୍କର ହେଇଛି। ରୋଗ ଯଦି କମି ନଥାନ୍ତା, ହଜାରେ କ'ଣ 10,000 ବି ଔଷଧ ଖାଇବେ, କିନ୍ତୁ ପ୍ରଭୁଙ୍କ ସେ ଅଶେଷ କୃପା ରହିଛି, ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସବୁବେଳେ ଦେଖୁ। ମୁଁ ମୋ ୱାଇଫ୍ ବସିକି ସବୁ ଡେଲି ଦେଖୁ। ଆମେ ତ ବାହାରେ ରହୁଛୁ, ମୋ ବୋଉ, ଆମ ଫ୍ୟାମିଲି ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଆଉ ସାର୍, ବହୁତ ଆହୁରି ଅନୁଭୂତି ବି ଅଛି, ବହୁତ ଲୋକ ଅଛନ୍ତି, ଯଦି ଇଜାଜତ ଦଅନ୍ତେ ଆଉ ଗୋଟେ।
କୁହନ୍ତୁ, କୁହନ୍ତୁ, ଆଉ ଗୋଟେ କୁହନ୍ତୁ।
ଏବେ 4 ତାରିଖରେ, ଏଇ ରିସେଣ୍ଟ 4 ତାରିଖରେ ମୋ ପୁଅର ଜେଇ ଏଣ୍ଟ୍ରାନ୍ସ ଥିଲା। ସକାଳେ ଆମେ 8:30ରେ ଏଣ୍ଟ୍ରି କରିବାର ଥିଲା କଲେଜରେ।
ତ ଆମେ କ'ଣ ହେଇଛି, 8ଟା ବେଳେ ଦେଖିଲୁ, ପୁଅ ମୋତେ କହିଲା, ବାବା, ଏଇଟା ତୁମେ ଆଡ଼ମିଟ୍ କାର୍ଡ଼ଟା ମୋତେ ଯେଉଁ ସରସ୍ୱତୀ ପୂଜା ଦିନ ଯେଉଁ ଥିଲା 23 ତାରିଖ ଦିନ, ସେ ଆଡ଼ମିଟ୍ଟା ତୁମେ ପ୍ରିଣ୍ଟ କରିକି ଆଣିଛ। ମୁଁ କହିଲି, ଆରେ ତୁ ମୋତେ ଯେଉଁଟା ଦେଲୁ ମୁଁ ସେଇଟା କରିକି ଆଣିଲି, ମୁଁ ଆଉ ଦେଖିନି। ସେଠୁ କ'ଣ କଲୁ, ସକାଳୁ ସବୁଆଡ଼େ ବୁଲିଲୁ। ଆଉ ଆମ ପାଖରେ ଅଧଘଣ୍ଟେ ଟାଇମ୍ କଲେଜରେ ଏଣ୍ଟ୍ରି କରିବା ପାଇଁ। ଆମ ପାଖରେ ବହୁତ ଜାଗା, ତିନି ଜାଗାରେ କଲ୍ କଲି, ଯାଇକି ଦେଖା କଲି ବି, ଆଉ ସେ ମନା କଲେ, କହିଲେ ନାଇଁ, ଦୋକାନ ଏବେ ଖୋଲିବନି, ଏବେ ଖୋଲିନି, ଏମିତି କହିକିରି ବନ୍ଦ କରିଦେଲେ। ତାପରେ ଲାଷ୍ଟକୁ ଗୋଟେ ଜାଗାରେ ଖୋଲିଲା। ଖୋଲିଲା ପରେ କ'ଣ ହେଲା, ସେ ଯେଉଁ ଝିଅଟି ଆମର ପ୍ରିଣ୍ଟ କଲେ, ସେ ଆଉ ପୁରା ପେଜ୍ଟା ବାହାର କରିପାରିଲେନି। ମାନେ 10ଟା ପେଜ୍, 15ଟା ପେଜ୍ ପଳେଇଲା, ତଥାପି ସେ ବାହାର କରିପାରିଲେନି। ଯେଉଁଟାକି ଆମେ ପୁଅର ଫଟୋ ପେଷ୍ଟ ହେବ ଆଉ ସେଥିରେ ଷ୍ଟାମ୍ପ ଲାଗେ, ସେଇଟା ବାହାରିଲାନି। ତ ପୁଅ କହିଲେ, ବାବା, ଆଉ 5 ମିନିଟ୍ ଅଛି, ଆମକୁ 5 କିଲୋମିଟର ଯିବାକୁ ପଡ଼ିବ, ଚାଲ ଯିବା, ଭଗବାନଙ୍କର ଇଚ୍ଛା ଯଦି ଥିବ ଆମେ ଏଣ୍ଟ୍ରି କରିଦେବା। ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଆମେ ଯିବା। ଗଲୁ ସେଠି। ସେଠୁ ଗଲା ପରେ ଆମେ ସିକ୍ୟୁରିଟିଙ୍କୁ କହିଲୁ, ଦେଖେଇଲୁ। ମୁଁ କହିଲି, ଅଙ୍କଲ, ଏଇଟା ଦେଖନ୍ତୁ, ଏମିତି ହେଇଛି, ଆଉ ଆମେ କେମିତି କ'ଣ କରିବୁ? କହିଲେ, ହଉ ଠିକ୍ ଅଛି, ତୁମକୁ ମୁଁ ଏଣ୍ଟ୍ରି କରେଇ ଦେଉଛି। ଏଣ୍ଟ୍ରି କରିଦେଲେ। ସେଠି ଦେଖନ୍ତୁ, ଭଗବାନଙ୍କର ବଡ଼ ମାନେ ଗୋଟେ ଆଶୀର୍ବାଦ ଥିଲା ମୋ ପୁଅ ଉପରେ। ସେ ଯେଉଁ ଆମର ମାନେ ଦେଖନ୍ତି, ଦେଖିକି ଏଣ୍ଟ୍ରି କରନ୍ତି ଭିତରକୁ, ସେ କ'ଣ କହିଲେ କି, କହିଲେ ଠିକ୍ ଅଛି ବାବୁ, ମୋ ତାଙ୍କ ମୋବାଇଲ ଦେଲେ ମ୍ୟାଡ଼ାମ୍, କହିଲେ ବାବାଙ୍କୁ ଫୋନ୍ କର। ଫୋନ୍ କରିକି ସେ ମୋତେ PDFଟା ମୋ ପାଖକୁ ପଠାଇଦେବେ। ମୁଁ PDFଟା ତାଙ୍କୁ ସାଙ୍ଗେ ସାଙ୍ଗେ ପଠେଇଲି, ଆଉ ସେ ସାଙ୍ଗେ ସାଙ୍ଗେ ସେଇଠି କଲେଜରେ ବି ତାକୁ ପ୍ରିଣ୍ଟ କରିକି ଷ୍ଟାମ୍ପ ଫାମ୍ପ ମାରିକି ଯାହା ସବୁ ତାକୁ ଏଣ୍ଟ୍ରି କରେଇଦେଲେ। ମୋତେ ବହୁତ ଖୁସି ଲାଗିଲା ସେଇଟା ଭଗବାନଙ୍କୁ। ମୁଁ କହିଲି, ଭଗବାନ ଦେଖନ୍ତୁ, ମୁଁ ଏତେ ବାଟରୁ ଆସିଲି, ଆଉ 5 କିଲୋମିଟର ଭିତରେ ବି ମୋର ହେଇପାରିନଥାନ୍ତା, ଆଉ କ'ଣ ତାଙ୍କର ଭଗବାନଙ୍କର ଇଚ୍ଛା ଥିଲା, ତାକୁ ଏଣ୍ଟ୍ରି କରେଇଦେଲେ। ଆଗରେ ବି ଏମିତି ପିଲା ଫେରିକି ଆସୁଥାନ୍ତି, ତାଙ୍କ ମା ମାନେ ବହୁତ କାନ୍ଦୁଥାନ୍ତି, ମୁଁ ଦେଖିଲି। କିନ୍ତୁ ମୋର ଭଗବାନଙ୍କର ଆମ ମାନେ ବହୁତ ଆଶୀର୍ବାଦ ମୋ ଉପରେ, ସାଙ୍ଗେ ସାଙ୍ଗେ ମୋ ପୁଅକୁ ଏଣ୍ଟ୍ରି କରିଦେଲେ।
ଏମିତି ଅନେକ ସମସ୍ୟାର ସମାଧାନ ମହାପ୍ରଭୁ କରିଛନ୍ତି। ସେଇଥିପାଇଁ ଅନୁଭୂତି କହିଲେ ଆପଣ ଅନେକ ଅନୁଭବ ରଖୁଛନ୍ତି, କିନ୍ତୁ ଆପଣଙ୍କର ସେମିତି ସମର୍ପିତ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି ବୋଲି ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା ନିଜ ପାଖରେ ରଖିଛନ୍ତି, ଆଜି କାର୍ଯ୍ୟକ୍ରମରେ ନିଶ୍ଚିତ ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ଗୌରାଙ୍ଗ ଦେ।
ମୁଁ ଧରିଛି। କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ବାଲିଆପାଳରୁ ଆସିଛି।
ଆଚ୍ଛା, କ'ଣ କରନ୍ତି ଗୌରାଙ୍ଗ ବାବୁ ଆପଣ?
ମୁଁ ଗୋଟେ ପ୍ରାଇଭେଟ କମ୍ପାନୀର ସୁପରଭାଇଜର ଅଛି, ଆଲୁମିନିୟମ କମ୍ପାନୀରେ।
ଆଜି ଇଚ୍ଛା ହେଲା କେତେ ଦିନ ବ୍ୟବଧାନ ଯେ ଜଗନ୍ନାଥଙ୍କୁ ଟିକେ ଦେଖିବା, ଦର୍ଶନ କରିବା।
ବର୍ଷକୁ ଭଗବାନଙ୍କୁ ଦେଖିବାକୁ ଆସେ।
ହଉ, ଭାବ ରଖିଛନ୍ତି ପ୍ରଭୁଙ୍କ ସହିତ, ଅନୁଭୂତି ଟିକେ ମଧ୍ୟ କହିବେ ରଖିଛନ୍ତି, କ'ଣ ଅନୁଭୂତି?
ଭଗବାନଙ୍କ ତ ପାଇଁ ବହୁତ ଅନୁଭୂତି ଅଛି, କହିଲେ ସରିବନି। ତଥାପି 10-15 ବର୍ଷ ତଳେ ଥରେ ବାରୁଣୀ ସ୍ନାନ କରିବାକୁ ସମୁଦ୍ରକୁ ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ। ସେଠି ସ୍ନାନ କରୁ କରୁ ହଠାତ୍ ପାଦ ତଳର ବାଲିଟା ଏତେ ଗହିରା ହେଇଗଲା ଯେ ଆଉ ଆମ ଗୋଡ଼ ପାଇଲାଣି। ମୋ ସ୍ତ୍ରୀ ପୁରା ଡୁବିଗଲା। ମୋ ସିଏ କହିଲା, ମୋତେ ଛାଡ଼ି ଦେଇକି ତମେ ଚାଲିଯାଅ। ମୁଁ କାଳିଆକୁ ଡାକିକି ତାକୁ ଧୀରେ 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 ମାନେ ଆଣିନି, ଆମେ ଦୁଇ ଜଣ ସେଠି ବଞ୍ଚିକି ଆସିଲୁ। ଏମିତି ତାପରେ ଏଇ 2-3 ବର୍ଷ ଆଗରୁ ମୋତେ ଗ୍ୟାସ୍ ହେଇଥାଏ। ଜମା ବାଲେଶ୍ୱରରେ କେତେ ଡାକ୍ତର ଦେଖିଲି, ଜମା ଭଲ ହେଲାନି। ପୁଣି କଟକ ଆସିଲି, ମୁଁ ଭାବିଲି ମୋତେ ଗୋଟେ କ'ଣ ବଡ଼ ହେଇଛି। କାଳିଆକୁ ଡାକିଥିଲେ ମୋତେ ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି ସବୁ ପ୍ରକାର ଟେଷ୍ଟ ହେଲା, ସବୁ ରିପୋର୍ଟ ସବୁ ଜେନେରାଲ ବାହାରିଲା, କିଛି ନଥିଲା। ଡକ୍ଟର ମୋତେ ଗାଳି କଲେ, ତୋର କିଛି ହେଇନି, ତୁ ଯା। ଏମିତି ଖାଲି ହୋମିଓପାଥି ଖାଉଛି, କାଳିଆ ବହୁତ ଭଲ ଅଛି।
କାଳିଆଙ୍କୁ ଡାକି ଡାକି ଆପଣ ଭଲରେ ରହୁଛନ୍ତି, ଏ ବିଶ୍ୱାସ କି ଆପଣ ଭଲ ହେଉଛନ୍ତି ଯେତିକି ସେତିକି ବିଶ୍ୱାସ ମଧ୍ୟ ବଢ଼ୁଛି।
ବହୁତ ବିଶ୍ୱାସ ରହିଛି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ମୋ ଭଗବାନଙ୍କୁ ଡାକେ। ଆଜି ବି ତ ମୁଁ କାଲି ଯାଇଥିଲି, ଭଗବାନଙ୍କୁ ଟିକେ ଦେଖିଲି, ଦେଖିପାରିଲିନି। ଆଜି ଭୋରୁ ଆସିକି କେତେ ସୁନ୍ଦର ଦେଖିଲି ଭଗବାନଙ୍କର ଏତିକି।
ଦର୍ଶନ ଯୋଉଥରକ ଆପଣ ଟିକେ କମ୍ ପାଆନ୍ତି, ମନ କାହିଁ କଷ୍ଟ ହୁଏ?
ମନ କଷ୍ଟ ହୁଏ, ମୋ କାଳିଆକୁ, ମୋ ପ୍ରଭୁକୁ ମୁଁ ଆଉ ଟିକେ ଭଲ କି ଦେଖିବି, ସେଇଥିପାଇଁ ଆଜି ଆସିକି ଭଲ କି ଦେଖିକି ଗଲି ମୋ ସାଆନ୍ତେକୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଦେଖେ, ମୋବାଇଲରେ ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କାଳିଆର ଦର୍ଶନ ନ ମିଳିଲେ ମନର କଷ୍ଟ, କେତେ ବ୍ୟାକୁଳତା ଭକ୍ତମାନଙ୍କର ଆମେ ଏଇଠୁ ହିଁ ଅନୁଭବ କରୁଛେ। ମହାପ୍ରଭୁଙ୍କର କିଭଳି ଭାବରେ ଭାବ ଯୋଡ଼ନ୍ତି ଭକ୍ତଙ୍କ ସହିତ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ନା ଟିକେ କୁହନ୍ତୁ ଆପଣଙ୍କର।
ମୋର ନାମ ଶ୍ରୀମତୀ ସୁଚରିତା ମହାନ୍ତି, ଯାଜପୁରର ଧର୍ମଶାଳା ବ୍ଲକର ଦେଓଦା ଗ୍ରାମରୁ ଆସିଛି।
ଆଚ୍ଛା, କ'ଣ କୁହନ୍ତୁ, ଅନୁଭୂତି ଟିକେ କହିବେ। ସକାଳୁ ସକାଳୁ ଆପଣ ଦର୍ଶନ ସାରି ଭକ୍ତ
ଦର୍ଶନ କରିନାହିଁ, ମୁଁ କାଲିଠାରୁ ଆସିଛି, ରାତିରେ 10ଟା ରାତିରେ କାକଟପୁର ମଙ୍ଗଳା ପାଖରୁ ଆସିକି ପହଞ୍ଚିଲି। କିନ୍ତୁ ମୋର କାଳିଆକୁ ଏତେ ଆଗ୍ରହର ସହିତ ମୁଁ ଆସିଛି, କିନ୍ତୁ ମୁଁ ଦର୍ଶନ କରିପାରିଲିନି। ସବୁଦିନ ତ 10ଟା ବେଳେ ମୁଁ 11ଟା ବେଳେ ମୁଁ ଜାଣିଛି 11ଟା ପରେ ବି ଦର୍ଶନ କରିକି ଲୋକ ଯାଆନ୍ତି, କିନ୍ତୁ କାଲି କ'ଣ ପାଇଁ ବନ୍ଦ ହେଇଯାଇଛି। ମୁଁ କିନ୍ତୁ ରାତି ସାରା ଶୋଇନି। ମୁଁ ଠାକୁରଙ୍କୁ ଡାକୁଛି, ମୁଁ କେମିତି ସକାଳ ହେଲେ ଦର୍ଶନ କରିବି। ମୁଁ ଆଉ କହିପାରୁନି।
କାଲିର କଥା ତ କହୁଛନ୍ତି, କାଲି ସହଳ ପହଡ଼ରୁ ଆପଣ ଦର୍ଶନରୁ ବଞ୍ଚିତ ହେଲେ, ଆଜି ସକାଳୁ ତ ଯିବେ ଦର୍ଶନ କରିବେ ଆସିଛନ୍ତି, କିନ୍ତୁ ଅନୁଭୂତି ଟିକେ କହିବାର ଆଗ୍ରହ ଅଛି। କ'ଣ କ'ଣ ଅନୁଭୂତି?
ମୋର ରିସେଣ୍ଟ ଏଇ 2 ମାସ ହେବ ଗୋଟେ ବଡ଼ ୟୁଟ୍ରସ୍ରେ ଫାଇବ୍ରଏଡ଼୍ ହେଇଥିଲା। ମୁଁ ଭାବିନଥିଲି ସେ ଫାଇବ୍ରଏଡ଼୍ ପାଇଁ ମୁଁ ଏତେ ଚିନ୍ତିତ ଥିଲି ଯେ ସେ ଫାଇବ୍ରଏଡ଼୍ କେତେ ସାଇଜ୍ର ହେଇଛି ଏବଂ ସେଟା ରିମୁଭ୍ କଲେ ସେଟା କ'ଣ କ୍ଷତି ହେବ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ଜୟ ଜଗନ୍ନାଥ ମୋତେ ଏଥିରୁ ଉଦ୍ଧାର କର। କିନ୍ତୁ ଜଗନ୍ନାଥଙ୍କର ଏତେ ମହିମା, କରୁଣ ମହିମା, ମୁଁ ଭାବି ପାରୁନାହିଁ। ମୁଁ ଯେତେବେଳେ ଅପରେସନ୍ ଥିଏଟରକୁ ଗଲି, ତା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ଡାକି ଦେଇକି ଗଲି, ମୁଁ ବଞ୍ଚିବି ତ? ଯେତେବେଳେ ଆନାସ୍ଥେସିଆ ଦେବେ, ମୁଁ ତାପରେ ମୁଁ ମୋର ସଂସାର କ'ଣ ହେବ, ମୁଁ ସେଇଟା ଭାବି ପାରିଲିନି। କିନ୍ତୁ ମୁଁ ଯାହା ହଉ, ମୋର ଯେତେବେଳେ 2 ଘଣ୍ଟା ପରେ ସେନ୍ସ ଆସିଗଲା, ମୁଁ ଦେଖିଲି, ମୁଁ ସେଇ ଜୟ ଜଗନ୍ନାଥଙ୍କୁ ହାତ ଟେକି ଡାକିଦେଲି, ପ୍ରଭୁ ମୋତେ ଏଥିରୁ ଉଦ୍ଧାର କରିଛ। ଆଉ କ'ଣ କହିବି?
ଯେତେବେଳେ ଏଇ ଯେଉଁ ଅପରେସନ କଥା କହୁଛନ୍ତି, ଅପରେସନ ପୂର୍ବରୁ ଭୟ ତା
ପୂର୍ବରୁ ଭୟ ଥିଲା, ମୁଁ ଏଠି ବଞ୍ଚିବି କି? ମୋର ଗୋଟେ ଚିନ୍ତା ଥିଲା ମନରେ ଯେ ଆନାସ୍ଥେସିଆ ନେଲେ ମୋର ସେନ୍ସ ଫେରିବ ତ, ସେଇଟା ମନ ଭିତରେ ଭୟ ଥିଲା। ମୁଁ ସବୁବେଳେ କାହାକୁ କହିପାରୁନଥିଲି, କିନ୍ତୁ ମନ ଭିତରେ ମୁଁ ରହିଥିଲା ସେଇଟା। କିନ୍ତୁ ଯାହା ହଉ, ମୁଁ ଯେତେବେଳେ ଆସିଲି ରୁମ୍କୁ, ମୋତେ ଆଣିଲେ, ମୁଁ ଦେଖିଲି ଯେତେବେଳେ ମୁଁ ସୁସ୍ଥ ଅଛି ଏବଂ ମୋର ପରିବାରଙ୍କୁ ଦେଖିଲି, ମୁଁ ସେତେବେଳେ ବହୁତ ଆନନ୍ଦ, ଏତେ ଆନନ୍ଦିତ ଯେ ଆଉ ତାହାର ତୁଳନା ନାହିଁ। ଜୟ ଜଗନ୍ନାଥଙ୍କୁ ସବୁବେଳେ ଚ୍ୟାନେଲ୍ ଦେଖେ। ସକାଳ 5ଟାରୁ, ଭୋର 5ଟାରୁ ମୋର ଚ୍ୟାନେଲ୍ ଚାଲିଥିବ। ତା ଭିତରେ ଠାକୁର ପୂଜା, ତା ଭିତରେ ମୁଁ ସର୍ଭିସ୍ କରିଛି, ମୁଁ ତା ଭିତରେ ସକାଳୁ ସ୍କୁଲ ବି ବାହାରିକି ପଳାଇଯାଏ। ପୁଣି ଯେତେବେଳେ ଆସେ, ପୁଣି ସନ୍ଧ୍ୟାବେଳୁ ଖୋଲେ ଠାକୁରଙ୍କ ଚ୍ୟାନେଲ୍।
ପ୍ରକୃତରେ କର୍ମକୁ ଯେତିକି ଭଲ ପାଆନ୍ତି, ଆମ ଜଗନ୍ନାଥଙ୍କୁ ଦେଖିବା ପାଇଁ ମନର ବ୍ୟାକୁଳତା ମଧ୍ୟ ଥାଏ। କର୍ମ ଭିତରେ ରହିକି ମଧ୍ୟ ତା ଭିତରୁ ସମୟ କାଢ଼ି ଟିକେ ପ୍ରଭୁଙ୍କୁ ଦେଖିବା, ଏ ଯେଉଁ ଦେଖିବାର ଆଗ୍ରହ, ଦେଖିବାର ଯେଉଁ ଅନୁଭବ, କ'ଣ ପାଆନ୍ତି?
ବହୁତ, ଆଉ ତୁଳନା କରିବନି। ଦେଖିବାର ମାନେ ତାଙ୍କ ଯେଉଁ ଚକା ଆଖି ଦୁଇଟାକୁ ଦେଖିଦେଲେ ମୋର ସବୁ ଦୁଃଖ ଦୂରେଇ ଯାଏ। କେବଳ ଖାଲି ମୁଁ ଯେତେବେଳେ ଖୋଲିଦିଏ, ମୁଁ ଆଗେ ନିଦରୁ ଉଠେ, ଆଗେ ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲି ଦେଇକି ଯେତେବେଳେ ଚକା ଆଖି ଦେଖିଦିଏ, ମୋର ଆନନ୍ଦର ସୀମା ରହେ ନାହିଁ, ଆଉ ତାର ତୁଳନା ବି କରିପାରେ ନାହିଁ।
ଜୀବନର ଗୋଟିଏ ଅନୁଭୂତି ଯେଉଁ ଆପଣ ଯେଉଁ କହିଲେ, ଆପଣଙ୍କ ପାଇଁ ସେ ସମସ୍ୟା ବଡ଼ ଜଟିଳ ସମସ୍ୟା ଥିଲା, ବିପଦ, ବଡ଼ ବିପଦ ଥିଲା, ସେଥିରୁ ମୁକୁଳିବା ପରେ, ସେଥିରୁ ଉଦ୍ଧାର କରିବା ପରେ ଜୀବନର କ'ଣ ଗୋଟିଏ ଅନୁଭୂତି ପାଇଛନ୍ତି? ଏମିତି ଜଗନ୍ନାଥଙ୍କୁ ଆହୁରି ଅନେକ ଅନୁଭୂତି।
ବହୁତ ଅନେକ ଅନୁଭୂତି, ଅନେକ ଅନୁଭୂତି। 10 ମସିହାରେ, 2010 ମସିହାରେ ମୋର ଯେତେବେଳେ ଝିଅ ହେଲା, ତାପରେ ପରେ ମୋର ଏଇ ଗଲ୍ ବ୍ଲାଡର ଷ୍ଟୋନ୍ ବି ଡିଟେକ୍ଟ ମାନେ ଡକ୍ଟର କଲେ। ସେତେବେଳେ ବି ମୁଁ ଗୋଟେ ବଡ଼ ଯନ୍ତ୍ରଣାରେ ବି ମୁଁ ଥିଲି। ମୁଁ କହିଲି କେମିତି ଏଥିରୁ ବି ଉଦ୍ଧାର ପାଇବି? ସବୁବେଳେ ତ ମୁଁ ଜୟ ଜଗନ୍ନାଥଙ୍କୁ ଡାକୁଥାଏ, ମନ ଭିତରେ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ, ସେଥିରୁ ବି ମୁଁ ଉଦ୍ଧାର ପାଇକି ଆସିଛି। ତାପରେ ମୋତେ ଲୋକମାନଙ୍କର ମତ ଯେତେବେଳେ ଆଣିଲି ଯେ ଲୋକମାନେ ସବୁ କହିଲେ ଯେ ଏମିତି ଖାଦ୍ୟରେ ବି ଆପଣ ମାନେ ଖାଦ୍ୟ ଟିକେ ଠିକ୍ ଟାଇମ୍ରେ ଖାଇବେ, କରିବେ, ଆପଣ ତ ସର୍ଭିସ୍ କରିଛନ୍ତି। ତଥାପି ମୁଁ କହିଲି ନା, ପ୍ରଭୁ ଜଗନ୍ନାଥ ମୋ ପାଇଁ ଅଛନ୍ତି, ତାହେଲେ ତ କର୍ମମୟ କରିବାକୁ ପଡ଼ିବ, ଚାକିରି କରିଛୁ ମାନେ ତାକୁ ବି କରିବାକୁ ପଡ଼ିବ। ତା ସତ୍ତ୍ୱେ ବି ମୁଁ ଠାକୁରଙ୍କୁ ସବୁବେଳେ ଡାକୁଥାଏ, ସବୁବେଳେ ଡାକୁଥାଏ। ଘର କାମ କରୁଥାଏ, କିନ୍ତୁ ମନ ଭିତରେ ଜଗନ୍ନାଥଙ୍କୁ ଡାକୁଥାଏ। ଆଉ ଏଇଠି ଯେତେବେଳେ ମୁଁ ଠିଆ ହେଲି, ମୁଁ ଦୁଇ ପଦ କହିବାକୁ ମୋର ବହୁତ ଆଗ୍ରହ ଥିଲା, କିନ୍ତୁ ଯାହା ହଉ ପ୍ରଭୁଙ୍କ ଇଚ୍ଛାରୁ ମୁଁ ଆସିକି ଏଠି ପହଞ୍ଚି ପାରିଛି। ଏବଂ ଏଇ 2-4 ଦିନ ଭିତରେ ବି ମୋର ମନ ବ୍ୟାକୁଳ ହେଲା, ପ୍ରଭୁ ମୁଁ ତୋତେ ଏତିକି ମୁଁ ଡାକିକି ମୁଁ ଏଇ ବଡ଼ ଅପରେସନରୁ ମୁଁ ମାନେ ଉଦ୍ଧାର ପାଇଛି, ମୋତେ ତୁ ଦେଖିବାକୁ ଦର୍ଶନକୁ ସୁଯୋଗ ଦେ। ଯାହା ହଉ ମୋର ସୁଯୋଗ ମିଳିଛି, ଯାଇକି ଦର୍ଶନ କରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନିଜର ଅନୁଭବର କଥା ମୁଣ୍ଡିଆ ନାହିଁ, ନିଜର ଅନୁଭବର କଥାକୁ ଯେତେବେଳେ ନେଇକି ଆସନ୍ତି, ଆମେ ଆପଣ ଅପେକ୍ଷା କରୁଛୁ ସେ ଅନୁଭବ କଥାରେ କେତେ ବିଶ୍ୱାସ, କେତେ ଭକ୍ତି ରହିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା କ'ଣ?
ମୋ ନାମ ସୁଶାନ୍ତ କୁମାର ଗିରି, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନଳିଆ ଗ୍ରାମରୁ ଆସିଛି।
ଅନୁଭୂତି ରଖିଛନ୍ତି ନାଇଁ? କ'ଣ ହେଲା ଆପଣଙ୍କର ସେ ଅନୁଭବର ଦିନ?
ସାର୍, ମୋର ଗୋଟେ ପୁଅ ହେଇଥିଲା, କିନ୍ତୁ ତାଙ୍କର ଜନ୍ମକାଳୁ ହାର୍ଟ ପ୍ରୋବ୍ଲେମ୍ ଦ୍ୱାରା ତାର ମାନେ ହେଲ୍ଥ ହେଲା ନାହିଁ, ଯାହା ଖାଇଲେ ବି ତାର ଗ୍ରୋଥ୍ ହେଉଥିଲାନି। କିନ୍ତୁ ଠାକୁରକୁ ବହୁତ ଡାକିଲି, କିନ୍ତୁ ଏଠି ଚାରିଆଡ଼େ ସାର୍, କଟକ, କୋଲକାତା, ଭୁବନେଶ୍ୱର ଚାରିଆଡ଼େ ଦେଖେଇଛି, କିନ୍ତୁ ତାଙ୍କର ସେ ହାର୍ଟର ମାନେ କଣାଟା ଆଉ ଭଲ ହେଲା ନାହିଁ। ତାପରେ ମୁଁ ଭୁବନେଶ୍ୱରରେ ଗୋଟେ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରି ନେଇ ଯାଇଥିଲି ବମ୍ବାଇକୁ। ବମ୍ବାଇ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଛୁଆଙ୍କର ହାର୍ଟ ପ୍ରୋବ୍ଲେମ୍ ମାନେ ଅପରେସନ୍ ହେଲା। କିନ୍ତୁ ତାଙ୍କର ହାର୍ଟ ଅପରେସନ୍ ପରେ ଡାକ୍ତର କହିଲେ ଯେ ଅପରେସନ୍ଟା ସକ୍ସେସଫୁଲ୍ ହେଇଛି, କିନ୍ତୁ ତାଙ୍କର ମାନେ ହାର୍ଟଟା ଆଉ କାମ କରୁନାହିଁ, ଭେଣ୍ଟିଲେଟର ରଖିବାକୁ ହେବ। 15 ଦିନ ପରେ ଭେଣ୍ଟିଲେଟରରେ କହିଲେ ଡାକ୍ତର ବାବୁ ଯେ ଆଉ ଛୁଆର ହାର୍ଟ ଆଉ ଭଲ ହେବ ନାହିଁ। ତେଣୁ ମୋର ଛୁଆ ଡେଥ୍ ହେଇଗଲା। କିନ୍ତୁ
କେତେ ଏଇ ଯୋଉ ଛୁଆଟି କଥା କହୁଛନ୍ତି, କେତେ ଦିନ ପର୍ଯ୍ୟନ୍ତ ତାକୁ ଏମିତି ଟ୍ରିଟମେଣ୍ଟ କଲେ, ଏ ଆଶା ଭରସାରେ ଆପଣ ରହିଲେ?
ଜନ୍ମକାଳୁ 2 ବର୍ଷ ପର୍ଯ୍ୟନ୍ତ, 2 ବର୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କଲି, କିନ୍ତୁ ଭଲ ହେଲା ନାହିଁ। ସେ ବମ୍ବେରେ ସେ ଛୁଆ ମୋର ଚାଲିଗଲା ହସ୍ପିଟାଲରେ।
କେତେ ଦିନ ବମ୍ବେରେ ରହିଲେ?
ହଁ, 15-20 ଦିନ ହସ୍ପିଟାଲରେ। ଛୁଆ ମୋର ଭେଣ୍ଟିଲେଟରରେ ଥିଲା, କିନ୍ତୁ ଆଉ ଛୁଆର ହାର୍ଟ ଆଉ କାମ କରିଲା ନାହିଁ। ସେଇଠି ଛୁଆଙ୍କର ମୋର ଡେଥ୍ ହେଇଗଲା। କିନ୍ତୁ ଭଗବାନଙ୍କ ଦୟାରୁ ଏବେ ମୋର ଗୋଟେ ଝିଅ ହେଇଛି, କିନ୍ତୁ ସିଏ ବର୍ତ୍ତମାନ ଖାଉନାହିଁ। ତେଣୁ ଭଗବାନଙ୍କ ପାଖରେ ଗୁହାରି କରିବାକୁ ଆସିଥିଲି ଯେ ସେ ଦୁଇଟା ଭଲ କି ଖାଉ ଆଉ ତାଙ୍କର ଜୀବନ ଭଲରେ ଯାଉ।
ପ୍ରକୃତରେ ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ଏମିତି ଘଟଣା ଘଟିଛି, ବିପଦ ମୃତ୍ୟୁକୁ ସମ୍ମୁଖୀନ ଦେଖୁଛନ୍ତି, ପୁଅଟିଏ ଚାଲିଯାଇଛି, ସେ ଭୟରୁ ଝିଅର ଏ ଅବସ୍ଥା ଦେଖିକି
ମୋତେ ଭୟ ଲାଗୁଛି। ସେ ଖାଉନାହିଁ, ଭଲ ଲାଗୁନାହିଁ ମୋତେ।
ନାଇଁ, ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି, ସେଇ କଥା
ଗୁହାରି କରିବା ପାଇଁ ଭଗବାନଙ୍କ ପାଖରେ ଆସିଛି। ଆଉ ଏବେ ମୋର ସ୍ତ୍ରୀର ବି ଟିକେ ଭଲ ଅସୁଖ ଅଛି, ତାର ଭଲ ହେଉନାହିଁ। ତାଙ୍କର ବ୍ଲଡ଼ରେ ଇନଫେକ୍ସନ୍ ହେଇଛି। ତେଣୁ ତାଙ୍କର ସେଇ ଠାକୁରଙ୍କ ପାଖରେ ଗୁହାରି କରିବାକୁ ଆସିଛି, ତାଙ୍କର ଅସୁଖ ଭଲ ହୋଇଯାଏ।
ପ୍ରକୃତରେ ଆପଣ ଯେଉଁ କଥାଟି ମନ ଭିତରେ ଯେତିକି ଦୁଃଖ ରଖିଛନ୍ତି, ସେତିକି ଭୟ ମଧ୍ୟ ରଖିଛନ୍ତି। ଏପଟେ ସ୍ତ୍ରୀର ଏ ପ୍ରକାର ସମସ୍ୟା, ପୁଣି ଝିଅର ଏ ପ୍ରକାର ସମସ୍ୟା, ସବୁ ସମସ୍ୟାକୁ ନେଇକି ଆପଣ ଚିନ୍ତା କଲେ ଯେ ନାଇଁ, ମୁଁ ପୁରୀ ଯିବି, ଜଗନ୍ନାଥଙ୍କୁ ହିଁ କହିବି।
ମୁଁ ପ୍ରତ୍ୟେକ ବର୍ଷ, 3 ବର୍ଷ ହେଲାନି, ପ୍ରତ୍ୟେକ ବର୍ଷ ସାର୍ ଆସୁଛି ସାର୍। କିନ୍ତୁ ଆଜି ଦର୍ଶନ ସାର୍ ବହୁତ ଭଲ ହେଲା। ମୁଁ ଠାକୁରକୁ ଏତିକି ଗୁହାରି କରୁଛି, ମୋ ସ୍ତ୍ରୀର ଅସୁଖ ଭଲ ହେଇଯାଉ, ଛୁଆ ଭଲରେ ଦୁଇଟା ଖାଉ, ଏତିକି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ଯେତେବେଳେ ଆଶା କରିଛନ୍ତି ବା ଭରସା ରଖିଛନ୍ତି ଜଗନ୍ନାଥଙ୍କୁ, ଏଇ କଥାକୁ ନେଇ ଭରସା ହଠାତ୍ ଆପଣଙ୍କର ହେଲା ଯେ ଜଗନ୍ନାଥଙ୍କ ଛଡ଼ା ଆଉ କେହି ନାହିଁ?
ଆଜ୍ଞା, ସେଇ ଜଗତନାଥ ଯାହା କରିବେ ସେଇ ଜଗନ୍ନାଥ କରିବେ। ତାଙ୍କରି ଆଶା ଭରସାରେ ମୁଁ ପ୍ରତ୍ୟେକ ବର୍ଷ ଆସୁଛି ଆଉ ଠାକୁରଙ୍କ ଦୟାରୁ ବି ଭଲରେ ଅଛି ଏବେ।
ସେ ଭରସା ପାଇଛି ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ବୋଲି ନିଜେ କହୁଛନ୍ତି ଯେ ମୁଁ ଧୀରେ ଧୀରେ ମୋର ଭଲରେ ରହିଛି, ଆହୁରି ଭଲରେ ମଧ୍ୟ ରହିବି ବୋଲି। ଘରେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ମା ସକାଳେ 5ଟାରୁ ମୋ ମା ସବୁ ସମୟ ଦେଖନ୍ତି, ଆଉ ଅଲଗା କିଛି ଦେଖିବେନି, ଜୟ ଜଗନ୍ନାଥ ଦେଖନ୍ତି, ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି।
ମା ସିନା ଦେଖନ୍ତି, ଆପଣ କି ଆପଣଙ୍କର ଧର୍ମପତ୍ନୀ କେହି ଦେଖନ୍ତି?
ସମସ୍ତେ ଦେଖନ୍ତି। ମୋର ଝିଅ ବି ଦେଖନ୍ତି, ମୋର ଗୋଟେ ଝିଆରୀ ଛୁଆ ବି, ସିଏ ବି, ସମସ୍ତେ ଦେଖନ୍ତି। ସକାଳେ ଆମେ ଶୋଇଥିବୁ, ଛୁଆମାନେ ଆସି ବାବା ବାବା ଠାକୁରଙ୍କର ଚାଲିଛି ନୀତିକାନ୍ତି, ଦେଖିବ ଆସ।
ହଉ, ସେମିତି ପ୍ରଭୁଙ୍କର ଆଶୀର୍ବାଦ ପାଉଥାନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସୌମ୍ୟରଞ୍ଜନ ପରିଡ଼ା, ମୁଁ କଟକରୁ ମେରିଆ ବଜାରରୁ ଆସିଛି। ଆଉ ଇଏ ତ ଆମର ପ୍ରଭୁ ଜଗନ୍ନାଥ, ଆମ ନିଜର ଦେବତା। ତାଙ୍କୁ ଯେ ମୁଁ ଆକ୍ଚୁଆଲି ମୁଁ ବାହାରେ ରହେ, ତ ମୁଁ ଯେବେ ବି ଆସେ, ଯେତେ ଥର ଆସେ, ମୁଁ ଜଗନ୍ନାଥଙ୍କ ଦର୍ଶନ କରିକି ଯାଏ। ଆଉ ଭଲ ଲାଗେ ପ୍ରଭୁଙ୍କୁ ଦର୍ଶନ କଲା ପରେ, ନିଜର ବାପା ପରି ସେ ମନେ ହୁଅନ୍ତି।
ବାହାରେ ରହୁଛନ୍ତି, କୋଉଠି ରହୁଛନ୍ତି, କ'ଣ କରୁଛନ୍ତି?
କୁଏତରେ ରହେ ମୁଁ, ହୋଟେଲ ମ୍ୟାନେଜମେଣ୍ଟ କରିକି ଗୋଟେ 7 ଷ୍ଟାର ପ୍ରପର୍ଟିରେ ମୁଁ ସୁପରଭାଇଜର ଅଛି।
ବାହାରେ ଯେତେବେଳେ ରହୁଛନ୍ତି ସେତେବେଳେ କାହା ଭରସା? କେବଳ ଜଗନ୍ନାଥଙ୍କ ଭରସାରେ ଜୀବନ ଅତିବାହିତ କରୁଛନ୍ତି?
ମୋ ଭରସା ମୋ ବୋଉ, ଆଉ ତା ଭରସା ପ୍ରଭୁ ଜଗନ୍ନାଥ। ଆଉ ମୁଁ ପ୍ରଭୁଙ୍କୁ ମୋ ବାପା ବୋଲି ମାନେ। ମୋ ବୋଉ, ମୋ ପ୍ରଭୁ ଜଗନ୍ନାଥ, ସବୁ ମୋର ଆଶୀର୍ବାଦ ତାଙ୍କ ମୋ ଉପରେ ରହିଛି। ସେଥିପାଇଁ ମୁଁ ବହୁତ ବହୁତ ଖୁସିରେ ଅଛି।
ଯିବେ ଏବେ ଗୋଟେ ଜୀବନର ଗୋଟେ ଘଟଣା ଅନୁଭୂତି, ସେଇଥିପାଇଁ ଆମର ଏ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ଦେଖିଛନ୍ତି ବୋଲି ନିଜର ଆଜି ଗୋଟେ ଅନୁଭୂତି କହିବେ, ସେଇ ଅନୁଭୂତିରେ ଆଉ ଅନେକ ଭକ୍ତ ହିଁ ତାଙ୍କର ବିଶ୍ୱାସ ବଢ଼ିବ।
ନିହାତି ରୂପେ ମୁଁ ଆସିଛି ଯେତେବେଳେ ପ୍ରଭୁଙ୍କ ପାଖରେ, ମୁଁ ଆଉ ମୋ ଅନୁଭୂତିଟା ନ କହିକି ମୁଁ ରହିପାରିଲିନି।
ସେଥିପାଇଁ ମୁଁ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ତା ଦେହରେ ନିଜର ଅନୁଭୂତି କେବେ ମୋ ସେ ସୁଯୋଗ ଆସିବ ଯେଉଁଥିରେ କି ସେଦିନ ମୁଁ ମୋ ଅନୁଭୂତି କହିବି। ଆଜି ସେ ସୁଯୋଗ ପାଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। ମୋ ଅନୁଭୂତିଟି ଏଇଆ କି ମୁଁ ଆଫ୍ଟର ମୋ ଗ୍ରାଜୁଏସନ୍ ପରେ, ମୁଁ ହୋଟେଲ ମ୍ୟାନେଜମେଣ୍ଟ ପରେ ମୁଁ ପୁନେରେ ଫାର୍ଷ୍ଟ ଜବ୍ ପାଇଥିଲି। ସେ ହେଲାଣି ଦୀର୍ଘ 8 ବର୍ଷ ପୂର୍ବେ। ତ ମୁଁ ସେତେବେଳେ ଯେତେବେଳେ ସେଠି ରହିଥିଲି, ମୁଁ ଠାକୁରଙ୍କର କୌଣସି ଫଟୋ ମୂର୍ତ୍ତି କିଛି ବି ନେଇକି ପୂଜା କରିବା ପାଇଁ ରଖିନଥିଲି। ତ ମୁଁ ସେଠି ଯେତେବେଳେ ରଥଯାତ୍ରା ଟାଇମ୍ ଠିକ୍ ଥାଏ, ମୁଁ କହିଲି ପ୍ରଭୁଙ୍କୁ ମୁଁ କିଛି ଆଣିନି, କେମିତି କ'ଣ ପୂଜା କରିବି? ଆଉ ମନରେ ଭାରି ମାନେ ଇଏ ହେଉଥାଏ, ଦ୍ୱନ୍ଦ୍ୱ ସୃଷ୍ଟି ହେଉଥାଏ, ଏମିତି ଗୋଟେ ମାନେ ମନରେ ଗୋଟେ। ସେତେବେଳେ ତ ଏତେ ଇଏ ନଥିଲା। ପୁଣି ମୁଁ ଏମିତି ଛାତ ଉପରକୁ ଜଷ୍ଟ ପଳେଇଲି। ଛାତ ଉପରକୁ ଯାଇକି ଦେଖିଲା ବେଳକୁ ଗୋଟେ ଟୋକେଇ ଭିତରେ ଏମିତି କଚଡ଼ା ମଚଡ଼ା ପଡ଼ିଛି। ତା ଭିତରେ ଦେଖିଲା ଜଗନ୍ନାଥଙ୍କ ସେ ଯେଉଁ ପ୍ଲାଷ୍ଟିକ୍ ମୂର୍ତ୍ତି ଆସେ, ତା ଦେହରେ ତ୍ରିନାଥଙ୍କ ମୂର୍ତ୍ତି ଥିବ, ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର। ତାଙ୍କୁ ଦେଖିକି ମୁଁ ଏତେ ଆଶ୍ଚର୍ଯ୍ୟ ହେଇଯାଇଥିଲି ସେଦିନ। ମୁଁ ତାଙ୍କୁ ସେଇଠୁ ଆଣିକି ରୁମ୍ରେ ରଖି ପୂଜା କଲି। ସବୁଦିନ ମୁଁ ପୂଜା କରେ। ମୁଁ ଇମାଜିନ୍ କରିନଥିଲି ଯେ ସେଭଳିଆ ଜାଗାରେ ସେଠି ଜଗନ୍ନାଥଙ୍କୁ, ଆମ ଓଡ଼ିଆ ଠାକୁରଙ୍କୁ କିଏ ସେ ସେଠି ରଖିଥିବ। ଭଗବାନ ଯେମିତି ସାଇଲା ଭଳିଆ ମୋତେ ଦର୍ଶନ ଦେଲେ। ଆଉ ମୁଁ ଦର୍ଶନ କରି ମୁଁ ସେଇଦିନରୁ ପ୍ରଭୁଙ୍କୁ, ମୁଁ ଯେବେ ବି ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋର ନିହାତି ମୋର କୌଣସି କୌଣସି ବାଟରେ ମୋତେ ସାହାଯ୍ୟ କରନ୍ତି। ଇଭେନ୍ ନାଓ ଡେ, ଆଜିକା ଡେଟ୍ ବି ଅବି ପର୍ଯ୍ୟନ୍ତ ବି ପ୍ରଭୁ ମୋତେ ସାହାଯ୍ୟ କରି ଆସିଛନ୍ତି। ଆଉ ମୋର ବିଶ୍ୱାସ ଭରସା ଅଛି ଭଗବାନ ସବୁବେଳେ ମୋ ସାଙ୍ଗରେ ରହିଛନ୍ତି।
ସେଇ ଦୁଇଟି ବିଶ୍ୱାସ ଏବଂ ଭରସା ହିଁ ରହିଥିଲେ ହିଁ ଆମେ ସବୁକିଛି ତାଙ୍କଠୁ ପାଇପାରିବା, ତାଙ୍କୁ ମଧ୍ୟ ପାଇପାରିବା। ତେଣୁ ବିଶ୍ୱାସ ଭରସା ଆପଣଙ୍କର ବଢ଼ିଗଲା ନା ବଢ଼ିଲା ତ ନିଶ୍ଚିତ କେବେଠୁ କହିବେ ଏବଂ ଆସିଲା କେବେଠୁ କହିବେ?
ମୁଁ ମୋ ଭଉଣୀ ଘରେ ଏଇଠି ପୁରୀରେ, ମୁଁ ଡେଲି ଆସେ। ଛୋଟବେଳୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଏମିତି ଦୌଡ଼ିକି ଆସେ, ଦର୍ଶନ କରି ଯାଇ ଚାଲେ। ସେତେବେଳେ ଏତେ କ୍ୟୁ ନଥିଲା। ମୁଁ ଦୌଡ଼ିକି ଆସିବି, ଦୌଡ଼ିକି ପଳେଇବି ପିଲାଳିଆ ମତିରେ। ଏବେ ବଡ଼ ହେଲାଠୁ ଭଗବାନଙ୍କ ସେତେବେଳେ ପ୍ରେମ ନଥିଲା, କିନ୍ତୁ ଭଗବାନଙ୍କ ପ୍ରତି ମୋର ଗୋଟେ ଆତ୍ମବିଶ୍ୱାସ ଥିଲା। ନିଜ ଲୋକ ଭଳି ଲାଗୁଥିଲେ, ନିଜ ଠାକୁର, ନିଜର ସବୁ ସେ ଲାଗୁଥିଲେ। କିନ୍ତୁ ଏବେ ଯେହେତୁ ଆମେ ତାଙ୍କଠୁ ଟିକେ ଦୂରେଇ ଯାଇଛୁ, କିନ୍ତୁ ମନର ଭକ୍ତିରେ ନୁହେଁ, କିନ୍ତୁ ହୁଏତ ଆମେ ବ୍ୟବଧାନରେ, ଆମର ଦୂରତା ଭିତରେ ଆମେ ଦୂରେଇ ଯାଇଛୁ, କିନ୍ତୁ ଭଗବାନ ଆଉ ସବୁବେଳେ ଆମ ପାଖରେ ଅଛନ୍ତି। ଆଉ ଯେଉଁଠିକି ବି ମୁଁ ଯାଏ, ପୁରୀ ଜଗନ୍ନାଥ ଧାମରୁ ଆସୁଛୁ ବୋଲି ଶୁଣିଲେ ଲୋକ ବହୁତ ଗର୍ବିତ ଫିଲ୍ କରନ୍ତି। ଆଉ ସେଥିପାଇଁ ମୁଁ ମୋର ଗୋଟେ ବ୍ୟାକ୍ ସାଇଡ଼୍ ପ୍ରଭୁ ଜଗନ୍ନାଥଙ୍କର ନୀଳଚକ୍ର ଗୋଟେ ଟାଟୁ କରିଛି, ଯେଉଁଥିରେ କି ମୁଁ ଇଣ୍ଟରନ୍ୟାସନାଲ୍ ଇଏରେ ବି ଦେଖେଇ ପାରିବି କି ମୁଁ ପୁରୀ ଜଗନ୍ନାଥ ଧାମରୁ। ଗର୍ବର ସହିତ କହେ, ଜୟ ଜଗନ୍ନାଥ।
ନିଜେ ଗର୍ବ ଅନୁଭବ କରନ୍ତି ଜଗନ୍ନାଥଙ୍କ ପାଇଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି, ମୁଁ ଘରେ ଆସିଲେ ମାନେ ମୁଁ ନିହାତି ଦେଖେ, କାରଣ ମୁଁ ତ ବାହାରେ ରହେ, ସେଠି ଦେଖିପାରେନି। କିନ୍ତୁ ଆମ ଘରେ ସବୁବେଳେ ଆମ ଘର ପୁରା 5ଟା ଘର ଯାକ ସମସ୍ତଙ୍କର ଗୋଟିଏ ଚ୍ୟାନେଲ୍ ହେଇଥିବ କଣ୍ଟିନ୍ୟୁଲି। ତ ମୁଁ ଦେଖେ ଆଉ ମନରେ ବହୁତ ଭକ୍ତି ଆସେ। ଆଖି ଖୋଲିଲେ ଜଗନ୍ନାଥଙ୍କୁ ଦେଖିଦିଏ ଆଉ ମୋର ଦିନଟା ସେଇଠୁ ମୋର ଆରମ୍ଭ ହୋଇଥାଏ।
ହଉ, ଆରମ୍ଭ ଶେଷ ତାଙ୍କରି ପାଖରେ ଆପଣ ରଖନ୍ତୁ, ବିଶ୍ୱାସ ଭରସା ତାଙ୍କରି ପାଖରେ ରଖନ୍ତୁ ଏବଂ ସଫଳତା ମଧ୍ୟ ତାଙ୍କରି ପାଖରେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ହେମନ୍ତ କୁମାର ଗନ୍ତାୟତ। ମୁଁ ଆସ୍କାରୁ ଆସିଛି। ମୁଁ ସଂସ୍କୃତ ଅଧ୍ୟାପକ ଅଛି। ଏଠି ବର୍ତ୍ତମାନ ଖାତା ଦେଖିବା ପାଇଁ ଆସିଛି ପିଲାମାନଙ୍କର। ଆଉ
ଯିବା ଏଥର ଅନୁଭୂତିଟିଏ ପ୍ରଭୁଙ୍କର ପାଇଛନ୍ତି, ପୁଣି ସଂସ୍କୃତରେ ତ ଅଧ୍ୟାପକ ଅଛନ୍ତି। ଦେବତାଙ୍କ କର୍ମ, ଦେବତାଙ୍କ ସହିତ ସେ ଭକ୍ତି ରହିଛି, ବିଶ୍ୱାସ ରହିଛି। ଅନୁଭୂତି କେମିତି କ'ଣ ହେଲା ଆପଣଙ୍କର?
ସେ ହେଉଛି ଅନୁଭୂତିର ଠାକୁର। ଆମର ବେଦାନ୍ତର ଗୋଟେ ଅଛି, ଅନୁଭୂତି ଅନୁଭବ୍ୟ ଅନୁଭୂତି ଜନ୍ନେବ ତନ୍ନେବ ଯଥାଘଟ। କାହିଁ ଯେତେବେଳେ ପର୍ଯ୍ୟନ୍ତ ଆପଣ ଅନୁଭୂତି ହେଇନି, ଆପଣ ସେ ଠାକୁରଙ୍କୁ ବା ଯିଏ ବି ହେଉଛନ୍ତି ତାଙ୍କୁ ବିଶ୍ୱାସ କରିପାରିବେ ନାହିଁ। ଇଏ ତ ଜୀବନ୍ତ ଠାକୁର, ଇଏ ତ ପରମ ବ୍ରହ୍ମ, କରୁଣା ବରୁଣାଳୟ ସକାନୟନ। ମୋର ଗୋଟେ ବହୁତ ଅନୁଭୂତି ଅଛି, ସେ ଭିତରେ ଗୋଟେ ଅନୁଭୂତି କହୁଛି ମୋର। ସେଇଟା ହେଉଛି 89, ଯେତେବେଳେ କି ମୁଁ ପିଜି ଲାଷ୍ଟରେ ପରୀକ୍ଷା ଦେଇଛି ଆଉ ଘରକୁ ଯିବାକୁ ବାହାରୁଛି। ମୁଁ ଜଗନ୍ନାଥଙ୍କୁ କହିଥିଲି, ପ୍ରଭୁ ହେ, ମୋତେ ତ ଏଠି ଆଣି ରଖିଲ, ମୋତେ ତ ଏଠି ଆଣି ରଖିଲ, ଏଠି ତମର ପାଖରେ ପାଠ ପଢ଼େଇଲ, ତମେ ମୋରି ପାଖରେ, ତମରି ପାଖରେ ହିଁ ଏଠି ଏମଫିଲ୍ ସବୁ ମୋର ଯେ ଶିକ୍ଷାଗତ କଲ, ମୋତେ ଟିକେ ତମକୁ ଦର୍ଶନ କଲାବେଳେ ଏଠି ଗୋଟେ କିଛି ମୋତେ ଚାକିରି ଖଣ୍ଡେ ମିଳିନଥାନ୍ତା? ତାର ଗୋଟିଏ ବର୍ଷ ପରେ ମୁଁ ସେ ସଂସ୍କୃତ ମହାବିଦ୍ୟାଳୟରେ ଗୋଟେ ଅଧ୍ୟାପକ ପାଇଲି। ଆଉ ପ୍ରତିବର୍ଷ ତାଙ୍କରି ଆଶୀର୍ବାଦ ଯୋଗୁଁ ବର୍ଷରୁ 5-7 ଥର ଆସୁଛି, ଜଗନ୍ନାଥଙ୍କୁ ଦେଖୁଛି, ଜଗନ୍ନାଥଙ୍କୁ ଦର୍ଶନ କରୁଛି। ସେ ଯାହା କହନ୍ତି, ସେ ମାନେ ସେ ଆପଣ ତାଙ୍କୁ ସେ ଯିଏ ଅନୁଭବ କରିଛି ସେ କାହିଁ ସେ ରୋମାଞ୍ଚିତ ହୋଇଯାଏ। ଆଉ ଗୋଟେ ଅନୁଭୂତି ଅଛି, ମୁଁ ମୋ ମାଆଙ୍କୁ ଧରି ଆସିଛି। ସେ ଖାତା ଦେଖିବା ସମୟ ବେଳେ ସେତେବେଳକୁ ସ୍ନାନ ପୂର୍ଣ୍ଣିମା ଚାଲିଛି, ଠାକୁର ସ୍ନାନ ହୋଇଛନ୍ତି। ମୁଁ ଭେଲୋସନ ସରି ଆସିଲି, ସାରିଲା ପରେ ମୁଁ ଆସି ମା କହିଲେ, ନାଇଁ ପୁଅ, ଯିବା। ମୁଁ ବଡ଼ ପଣ୍ଡା ସେବଙ୍କ ଘରେ ଥିଲି। ସେ ମାଉସୀ କହିଲେ, ନାଇଁ ପୁଅ, ତମେ ଆଜି ଯାଇପାରିବନି, ଟିକଟ ବି ସରିଗଲାଣି, ଆଉ ଦର୍ଶନ ହେଇପାରିବନି। ଦାଣ୍ଡକୁ ଆସିଲେ ଦାଣ୍ଡ ପ୍ରବଳ ଭିଡ଼, ମାଆଙ୍କୁ ବି ନେଇପାରୁନି ମୁଁ। ମା କହିଲେ, ଜଗନ୍ନାଥଙ୍କ ଇଚ୍ଛା ଥିବ ନିଶ୍ଚୟ ଯାଇପାରିବା। ମୁଁ ଆସିଲି। ଏଇ ଯେଉଁ ଆମର ସିଂହଦ୍ୱାରରେ ଯେଉଁ ଗୁମ୍ବୁଚ ଦ୍ୱାରଟି ଅଛି, ସେଠି ଗୋଟେ ଆରକ୍ଷୀ ଭାଇ ଜଗିଥିଲେ। ମୁଁ ମାଆଙ୍କୁ ଧରିକିରି ମୁଁ ଏମିତି ମଠା ପିନ୍ଧି ଗଲି, ଭିତରକୁ ପ୍ରବେଶ କଲି। ଭିତରେ ପ୍ରବେଶ କଲା, IPS, ସମସ୍ତ ଅଧିକାରୀ ମାନେ ପ୍ରବଳ ଭିତରେ ଭିଡ଼ିଛନ୍ତି, କିଏ ବି ଯାଉନାହିଁ ସେଠି, ବ୍ୟାରିକେଡ଼ ହେଇଯାଇଛି। ଜଗନ୍ନାଥ କ'ଣ ଅଶେଷ କୃପା, ମୋ ମା ଆଉ ମୁଁ ପୁରା ସେତେବେଳେ ଠାକୁରଙ୍କର ଯେତେବେଳେ ହାତୀ ବେଶ ହେଇଥାନ୍ତି, ସେତେବେଳେ ବା ହାତୀ ବେଶ ଯେତେବେଳେ ହେଇଥାଏ, ସେତେବେଳେ ଠାକୁରଙ୍କ ପାଖରେ ନାନାଦି ବ୍ୟଞ୍ଜନ, ଆପଣ ସେ ବ୍ୟଞ୍ଜନ ଯିଏ ଦେଖିଛି ସିଏ ଜାଣିବେ, ଯେ ଅନୁଭବ କରିପାରିବେ। ଏତେ ପ୍ରକାର ବ୍ୟଞ୍ଜନ, ସେ ବ୍ୟଞ୍ଜନ ଦେଖିଲି, ଠାକୁରଙ୍କ ସାନ୍ନିଧ୍ୟ ପାଇଲି, ଠାକୁରଙ୍କୁ ସ୍ପର୍ଶ କରିବାର ସେ ସମୟରେ ଥିଲେ ସୁବିଧା ଥିଲା, ସୁବିଧା ବୋଲି ମାନେ ଠାକୁରଙ୍କ ଆପଣ ଯଦି ମାଗିବେ, ଅନ୍ତରରୁ ମାଗିବେ, ବିଶ୍ୱାସରେ ମାଗିବେ, ନିଶ୍ଚିତ ରୂପେ ସେ ଆପଣଙ୍କର ପୂର୍ଣ୍ଣ କରିବେ। ସେ ଠାକୁର ହେଉଛନ୍ତି ପୁରା ସେ କରୁଣା କଲ ବୋଲି କହୁଛି ମୁଖ ଖୋଲି। ସେ ଯଦି କରୁଣା ଯେତେବେଳେ ପର୍ଯ୍ୟନ୍ତ କରିନାହାନ୍ତି, ଆପଣ ମୁଖ ବି କରିପାରିବେନି। ଆଉ ତାଙ୍କରି ଆଶୀର୍ବାଦରେ ଆଜି ମୋତେ ସାରା ଓଡ଼ିଶା, ଓଡ଼ିଶା ବାହାର ମଧ୍ୟ ପରିଚିତ ହେଇପାରୁଛନ୍ତି।
ପ୍ରକୃତରେ ସଫଳତା ତାଙ୍କରି ପାଖରେ ଏବଂ ସମସ୍ତ ଅଭିଳାଷ ପୂରଣ କରନ୍ତି ସେ ତାଙ୍କରି ପାଖରେ। ଆପଣ ଯେଉଁ କହିଲେ ଜୀବିକାରେ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି, ଚାକିରି ଖଣ୍ଡିଏଠୁ ଆରମ୍ଭ କଲେ ଆପଣଙ୍କର ଅନୁଭୂତି କଥା ନାହିଁ, ଜୀବିକା ଭିତରେ ପାଇଛନ୍ତି, କିନ୍ତୁ ତା ଭିତରେ କହିଲେ ଜଗନ୍ନାଥ ହେଉଛନ୍ତି ଜୀବନ୍ତ। ତେଣୁ ଜୀବନ୍ତ ବୋଲି ଏଇ ଯେଉଁ ଭାବଟି କେବେ ଆସିଲା, ସିଏ ଜୀବନ୍ତ ଠାକୁର ମହାପ୍ରଭୁ?
ଯେତେବେଳେ ମୋ ମାଆଙ୍କୁ ଧରି ଆସିଲି ଠାକୁରଙ୍କ ଦର୍ଶନ କରିବା ପାଇଁ, ସେତେବେଳେ ମୁଁ ଅନୁଭବ କଲି, ସେ ଡାକିଲେ, ଯାହା ଡାକିଲେ ସେ ତାହା ଶୁଣନ୍ତି। ଆଉ ଆପଣ ଯେଉଁ ସମୟରେ ତାଙ୍କୁ ଯାହା କହିଦେବେ, ମୁଁ ଏମିତି ବସ୍ତ୍ର ପିନ୍ଧି ଆସିଛି, ଠାକୁର ଆଜି ମୁଁ ଯାଇପାରିବିନି ପଡ଼ିଲେ ଆଜି, ସେ ଅହଙ୍କାର ଯଦି ଆପଣ ଟିକେ ଜନ୍ମିଗଲା, ହଁ ମୁଁ ଗୋଟେ ଭକ୍ତ, ମୁଁ ଗୋଟେ ଜ୍ଞାନୀ ଯେତେବେଳେ ହେଇଯିବ, ସଙ୍ଗେ ସଙ୍ଗେ ଆପଣ ସେ ଅହଙ୍କାରଟା ସେ ସଙ୍ଗେ ସଙ୍ଗେ ଜଣେଇଦେବେ ଆପଣଙ୍କୁ। ଆଉ ଇଏ ତ ଜୀବନ୍ତ ଠାକୁର ନାହିଁ, ଆଉ କ'ଣ ତାଙ୍କ ସହିତ ଜୀବନ୍ତ ଠାକୁର ହେଲେ କ'ଣ ଆସି ସିଏ ଆପଣ ସ୍ପର୍ଶ କରିବେ ନା? ଆପଣଙ୍କ ସେଇ ଯେଉଁ ଅନ୍ତର ଆତ୍ମା ଭିତରେ ସେଇ ଯେଉଁ ପରମ ବ୍ରହ୍ମ ସ୍ୱରୂପ, ସେଇ ଯେଉଁ ଆମର ଚେତନ ସତ୍ତାର ଯେଉଁ ଶକ୍ତି ଆମ ଭିତରେ ପ୍ରବାହିତ ହେଉଛି, ସେ ଶକ୍ତି ହିଁ ଆପଣଙ୍କୁ ସେ କୃପା କରିବା ଦ୍ୱାରା ଆପଣ ଅବଗତ କରିପାରିବେ ଯେ ନା ନା, ମୁଁ ଏଠି କିଛି ଭୁଲ କରିଦେଲି, ମୁଁ ଏଠି ଠିକ୍ କରିଦେଲି। ତା ଅର୍ଥ ତାଙ୍କର ପ୍ରେରଣା ଅଛି, ସେ ହିଁ ଜୀବନ୍ତ ଠାକୁର।
ପ୍ରକୃତରେ କିଛି ଭୁଲ କରିବା ପୂର୍ବରୁ ସଚେତନ କରନ୍ତି, ରୋକିଥାନ୍ତି। ସେଇଥିପାଇଁ ଆମେ କହୁ ଚିନ୍ତା ଚେତନାରେ ମହାପ୍ରଭୁ ଜଗନ୍ନାଥ। ନାଇଁ, ଆପଣ ଉଭୟ ପାଇଛନ୍ତି, ଚିନ୍ତାରେ ଚେତନାରେ ସବୁଠି ପ୍ରଭୁଙ୍କୁ ପାଆନ୍ତୁ ସେମିତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ସେ ଟିଭିରେ ତ ଦେଖିପାରେନି, ମୋବାଇଲରେ ଦେଖେ। ମୋ ମାଆଙ୍କୁ ବି ଦେଖନ୍ତି, ଆମ ଘର ବି ଦେଖନ୍ତି। ଠାକୁରଙ୍କର ଯେତେବେଳେ ଆପଣ ଧ୍ୱଜା ଲାଗିବ ସେ ସମୟରେ ବି ଦେବେ, ସକାଳ ମଙ୍ଗଳ ଆରତୀ ସମୟରେ ବି ଦେଖିଥାଉ।
ସେମିତି ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ନ୍ତୁ। ଭଲ ଅନୁଭୂତି ଟିକେ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ଅନେକ ଭକ୍ତିର କଥା ଅନୁଭୂତି ଅଛି, ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପୁଷ୍ପଲତା ବେହେରା, ସ୍ୱର ବାଲେଶ୍ୱରରୁ ଆସିଛି।
କୁହନ୍ତୁ, ଅନୁଭୂତି କ'ଣ କହିବେ, ଅନୁଭବ କଲେ, ମହାପ୍ରଭୁଙ୍କର କୃପା ପାଇଲେ?
ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ସେଇଟା ମୋର ଅନୁଭୂତି ହେଲା। ମୁଁ ପ୍ରଭୁଙ୍କ ପାଖରେ ସବୁବେଳେ ବିନମ୍ର ଅନୁରୋଧ କରେ କି ପ୍ରଭୁ ମୋତେ ଯାହା ବି କରନ୍ତୁ, ମନ୍ଦିର ଟିକେ ପାଖରେ ରଖନ୍ତୁ, ମୁଁ ଯାହାକି ଆପଣଙ୍କ ଦିବ୍ୟ ଦର୍ଶନ ପାଇପାରିବି। ଯାହା ହେଇଛି ବହୁତ ଭଲ ହେଇଛି। ମୋରି ଘର ପାଖରେ ମନ୍ଦିର ହେଇଛି। ଜଣେ ଭାଇଙ୍କ ସହଯୋଗରେ ଆମେ ବି ଚିର ସହଯୋଗ କରିକି ପ୍ରଭୁଙ୍କୁ ଆଣିକି ଜାନୁଆରୀ ସୁଦ୍ଧା ବସେଇବାକୁ ଆମେ ପ୍ରାଣ ଚେଷ୍ଟା କରୁଛୁ, କିନ୍ତୁ ପ୍ରଭୁଙ୍କର କ'ଣ ଇଚ୍ଛା ଆମେ କିଛି ଜାଣିନୁ। କିନ୍ତୁ ମୁଁ ଏତେ ଖୁସି, ମୋର କୌଣସି ଆଉ ଅଭିଳାଷ ମନ ଭିତରେ ନାହିଁ। କେବଳ ଗୋଟିଏ ଅଭିଳାଷ ରହିଲା ମୋର, ପ୍ରଭୁ କେମିତି ରତ୍ନବେଦୀରେ ବସିବେ। ଆଉ ମୋର କିଛି ନାହିଁ। ସବୁ ଅଛି ମୋ ପାଖରେ, ଆଉ କିଛି ନାହିଁ। କେବଳ ପ୍ରଭୁ ମୋ ପାଖରେ ନଥିଲେ, ପ୍ରଭୁ ଆସି ବସିଗଲେ। ସେଥିପାଇଁ ମୁଁ କହୁଛି, ହୃଦୟରେ ଡାକନ୍ତୁ, ଭାବରେ ଡାକନ୍ତୁ, ଆଉ କିଛି ଦରକାର ନାହିଁ।
ପ୍ରକୃତରେ ସବୁ ଅଛି ବୋଲି କହୁଛନ୍ତି, ଯେତେବେଳେ ପ୍ରଭୁ ନଥିବ ସେ ସବୁର ରହିବାର କିଛି ମୂଲ୍ୟ ନାହିଁ।
ସେଇପାଇଁ ମୁଁ କହୁଛି ଯେ ମୋ ଜୀବନ ବ୍ୟର୍ଥ ହେଇଯାଇଥିଲା, ବର୍ତ୍ତମାନ ପାଇଁ ମୋ ଜୀବନ ପୁରା ସମ୍ପୂର୍ଣ୍ଣ।
ବସିଗଲେଣି କ'ଣ?
ଆଉ ତିଆରି ସରିଛନ୍ତି, ଏଇଠୁ ମହାରଣା ମାନେ ଯାଇକି ତିଆରି କରିଦେଇଛନ୍ତି। ସେ ଆମେ ଜାନୁଆରୀ ସୁଦ୍ଧା ତାଙ୍କୁ ପ୍ରତିଷ୍ଠା କରିବା ପାଇଁ ପୁରା ବ୍ୟାକୁଳ।
ବ୍ୟାକୁଳତା ଆସିଲେ ହିଁ ସେ ନିଜେ ପ୍ରତିଷ୍ଠିତ ହେଇଯିବେ।
ହଁ,
ତାଙ୍କୁ ଆମେ କ'ଣ ପ୍ରତିଷ୍ଠା କରିବା? ସିଏ କେବଳ ଦେଖନ୍ତି ମନର ବ୍ୟାକୁଳତା, ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଏସବୁ ଦେଖନ୍ତି। ଆପଣ ମନ୍ଦିରଟେ କରିବେ, ପ୍ରଭୁଙ୍କୁ ବସେଇବେ, ଏ ଭାବନା କାହିଁ ଆସିଲା?
ଏଇ ଭାବନା ଏଇଥିପାଇଁ ଆସିଲା, ଚିରନ୍ତନ ସତ୍ୟ ହିଁ ଜୟ ଜଗନ୍ନାଥ, ଆଉ କିଛି ସତ୍ୟ ନାହିଁ। ମୁଁ ନିଜେ ଗୋଟେ ମନ ଭିତରେ ଭାବିଲି ଯେ ପ୍ରତିଦିନ ପୂଜା କରିବା ଆଉ ଜଣେ ମନ୍ଦିର ଭିତରେ ରହିକି ପୂଜା ହେବା, ତା ଭିତରେ ବହୁତ ତଫାତ। କାରଣ ମୁଁ ନିଜେ ପୂଜା କରିବା ଆଉ ଜଣେ ଆଣିକି ପୂଜା କରିବା, ତା ସହିତ ଆମେ ଗୀତ ଗୋବିନ୍ଦର ତାଳେ ନାଚିବା, ସେଇଟା ମନ୍ଦିରରେ କେବଳ ହେଇପାରେ। ଏକୁଟିଆ ବସିଲେ ଭାବ ଆସେନି। ସେଥିପାଇଁ ମନ୍ଦିରଟା କରିବା ପାଇଁ ବେଶୀ ଇଚ୍ଛା ଥିଲା। ଆଉ ଯେହେତୁ ସହଯୋଗ ଗୋଟେ ଟିକେ ମିଳିଲା, ଆଉ ସେଥିପାଇଁ ଟାଉନ ଉପରେ ଜାଗା ମିଳିବା ବହୁତ କଷ୍ଟ, ତଥାପି ଜଣେ ଭାଇ ସହଯୋଗରେ ହାତ ବଢ଼େଇଲେ।
ହେଲା, ସେ କଥା ତ କହିଛନ୍ତି। ଯେତେବେଳେ କହିଲେଣି ଜଣ ଦେବତା ସିଏ ନୁହେଁ, ଗଣ ଦେବତା କରିବା, ଆପଣ ଏକା ଭକ୍ତିରେ ନ ରହିକି ସମସ୍ତଙ୍କୁ ଭକ୍ତିରେ ବାନ୍ଧିବେ, ସେ କଥା ଆପଣଙ୍କର ମନ ଭିତର କଥା ରହିଛି, କିନ୍ତୁ ସେଇଟା ଭଲ କଥା।
ସେଥି
କିନ୍ତୁ ସିଏ ହେଉଛନ୍ତି ଚିର ସତ୍ୟ ସନାତନ, ତାଙ୍କୁ ମନ୍ଦିରରେ ପୂଜା କରିବେ। ଏ ଯେଉଁ ଚିର ସତ୍ୟ ସନାତନ ବୋଲି ଆପଣ କେବେ ଅନୁଭବ କଲେ? କାହିଁକି ଏମିତି ହଠାତ୍ ପରିବର୍ତ୍ତନ ଆସିଲା?
ମୋର ତିନୋଟି ଝିଅ। ସାନ ଝିଅ ଯେତେବେଳେ ରହିଲା, ମୋ ଶାଶୁ ସବୁବେଳେ କହିଲେ, ଜଗା ଯାହା ଦବ ଭଲ ଦବ, ଭଲ ହବ, କିଛି ମନରେ ଚିନ୍ତା ରଖନି। ମୁଁ ବି ବହୁତ ମନ ଭିତରେ ଚିନ୍ତା ଥିଲା ପୁଅଟିଏ ହଉ, କିନ୍ତୁ ପୁଅଟିଏ ହେଲା ନାହିଁ। କିନ୍ତୁ ମୁଁ ଦେଖିଲି ତା ରାମ ତିଲକ ଯେତେବେଳେ ସେ ମୋ ପେଟରୁ ଜନ୍ମ ହେଲା, ରାମ ତିଲକ ମୁଣ୍ଡରେ ଥିଲା, ସେତେବେଳେ ମୁଁ ଭାବିଲି ଇଏ ଝିଅ ନୁହେଁ ମୋ ପାଇଁ, ସେ ପୁଅ। ସେଇ ମାର୍ଚ୍ଚ 10 ତାରିଖରେ ମନ୍ଦିରର ମୁଁ ଶୁଭାରମ୍ଭ ଆରମ୍ଭ କଲି, ଯାହାକି ତାରି ଜନ୍ମଦିନ ଥିଲା। ସେଥିପାଇଁ ମୁଁ ଜାଣିଲି ଯାହା କରନ୍ତି ପ୍ରଭୁ ଏବେ ବର୍ତ୍ତମାନ ଭବିଷ୍ୟତ ପାଇଁ ଆମେ ଜାଣିପାରନ୍ତିନି, କିନ୍ତୁ ସେ ତ୍ରିବାର ସତ୍ୟ କରିକି ସବୁ ଜିନିଷ ଦିଅନ୍ତି। ସେଥିପାଇଁ ମୋ ମନ ବ୍ୟାକୁଳ ହେଲା, ମୋ ପ୍ରଭୁଙ୍କୁ ଆଣିକି ମୁଁ ସେଇଥିପାଇଁ ବସେଇଲି ମୋ ପାଖରେ, କି ମୁଁ ନଥାଏ କିନ୍ତୁ ମୋ ପିଲାମାନେ ତ ତାଙ୍କର ସେବା କରିପାରିବେ। ଏଇଟା ମୋର ବେଶୀ ମନ ଭିତରେ ଭକ୍ତି, ଆଉ କିଛି ମାଗୁନାହିଁ, ଖାଲି ସୁସ୍ଥ ରଖନ୍ତୁ, ମୋ ପାଦ ଦିଟା ଚାଲି ଚାଲି ଯାଉଥାଉ, ଆଉ ହାତ ଟେକି କହୁଥାଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁବେଳେ ମୁଁ ଦେଖେ, ମୋବାଇଲରେ ବି ଦେଖେ, ବସିକି ନିଦ ନହେଲେ ମୁଁ ରାତିରେ ଟିଭି ଦେଖିକି ଜଗନ୍ନାଥ ଟିଭି। ଆଉ ଅନୁଭୂତି ଯେଉଁ ମା ମାନେ ବାଣ୍ଟୁଛନ୍ତି, ତାଙ୍କର ଅନୁଭୂତି ମୋ ହୃଦୟକୁ ଏତେ ଆସେ, ଏମିତି ମୁଁ ବେଳେ ବେଳେ କାନ୍ଦି ପକାଏ।
ହଉ, ସେଇ ଭକ୍ତଙ୍କ ଭକ୍ତିର କଥାରେ ଅନୁପ୍ରାଣିତ ହେଇଛନ୍ତି ଏବଂ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି ବୋଲି ଆପଣଙ୍କ ଆଖିରେ ଆଜି ବି ଲୁହ। ଅନୁଭୂତି ଭଲ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନୁଭବୀ ରହିଛନ୍ତି, ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଅନୁଭବଟିଏ ରଖିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
मैं जगन्नाथपुरी आया हूँ, मैं जमशेदपुर से आया हुआ हूँ पूरे फैमिली के साथ।
हाँ, नाम बताइए पहले, कहाँ से?
आशुतोष कुमार लाल, हम जो टाटा नगर से आए हैं
ठीक है, फैमिली के साथ दर्शन हो गया?
करने के लिए आए हुए हैं।
दर्शन
दर्शन हो गया, बहुत बढ़िया दर्शन हुआ, बहुत अच्छे से दर्शन हुआ। सुबह 5 बजे आए थे, पर दर्शन करके अभी निकले हैं हम लोग। 6 फ्रेंड आए थे विथ फैमिली। हाँ, सब कोई दर्शन वर्शन कर लिए। जगन्नाथ जी का नाम ही सुनने के बाद हमारा तो ये 15 बार हो गया करीब टाटा से यहाँ आने के लिए, 15 बार हो गया है।
15 बार, ऐसे क्यों? अनुभव क्या किए हैं 15 बार हो गए हैं?
जब भी कोई फ्रेंड बोलता है कि वहाँ चलना है तो हम तैयार हो जाते हैं, यहाँ पर रुकने का सवाल ही नहीं उठता है हमारे पास में। जब भी मन करता है तब बोलता है, कोई भी फ्रेंड बोलता है कि चलो सोनी चलो चलो जाएगा, हम बोलते हैं चलो। आइए, इसका रिजल्ट क्या हुआ, हम 15 बार हो गया, इतना सुकून लगता है।
ठीक है, ये 15 बार तो दर्शन आप जगन्नाथ जी के किए हैं, लेकिन एक बार का अनुभव क्या जीवन का एक अनुभव, ये हमारा कार्यक्रम जय जगन्नाथ टीवी का भक्तों को लेकर आप लोगों को लेकर ये अनुभूति कार्यक्रम, आपका एक जीवन का एक घटना प्रभु जी कृपा किए हैं इसी दिन का, वही दिन के बताइए।
जैसे कि हमारा शादी हुआ, शादी होने के बाद हम लोग आए यहीं पर। पहला जो शादी के बाद सबसे पहले हम लोग जगन्नाथपुरी ही आए और यहीं पर मैंने 7 दिन रहे। उस फर्स्ट टाइम 7 बार रहे वो शादी के बाद, उससे पहले 2 बार आए थे। इतना सुकून लगता है, इतना बढ़िया लगता है यहाँ पर आने के बाद। बहुत ही भगवान का कृपा है जो हम लोग को सबको आशीर्वाद देते रहे।
जगन्नाथ
जो कुछ भी हमारा।
एक।
देखिए, आप जगन्नाथ जी के अनुभव बारे में बताते हैं। आप बताते हैं जो पुरी आके कुछ भी मन में, शरीर में अनुभव होता है, जब दर्शन के टाइम, दर्शन में समय प्रभु जी के आंखों के, प्रभु जी के रूप में, प्रभु जी के सिंहासन में कैसा अनुभव आपका?
बहुत ही अच्छा लगता है, जैसे कि मतलब लगता है बदन एकदम हल्का हो गया हो। हाँ, ऐसा सुकून पड़ता है। देखने के बाद, दर्शन होने के बाद, लाइन देख के थोड़ा सा तकलीफ होता है, पर वहाँ पहुँचने, दर्शन होने के बाद मन इतना प्रफुल्लित हो जाता है कि उसका वर्णन नहीं किया जा सकता, शब्दों में वर्णन नहीं किया जा सकता है। बहुत ही अच्छा लगता है।
आप जय जगन्नाथ टीवी में बारे में पता है आपको?
हाँ, देखते हैं, देखते हैं, देखते हैं। और मोबाइल में तो हमेशा देखते हैं। पता नहीं आजकल मोबाइल में क्या हो गया है, जब सोचते हैं कि वहाँ जाना है, ये तो 5-6 दिन पहले प्रोग्राम बना हम लोग का।
कौन सा चैनल देखते हैं, उड़िया ना हिंदी?
हिंदी, हिंदी चैनल में, हिंदी चैनल में।
पता है आपको हिंदी हो गया है?
हाँ, हिंदी हो गया है, जी।
सब लोग को बताते हैं आप जय जगन्नाथ टीवी का कि हिंदी चैनल हुआ है?
जी, जो भी फ्रेंड है सबको बताते हैं कि ऐसे ऐसे हिंदी हुआ है।
जय जगन्नाथ टीवी हिंदी हुआ है। आपका चैनल बारे में क्या बताएंगे, कैसे आपको अनुभव कैसा?
नहीं, जो धार्मिक जो भी आस्था का होता है उसको तो देखते हैं। अब तो हम लोग रिटायर कर गए, इसलिए क्या है कि वही सब देखते हैं। हाँ, और बहुत ही अच्छा मन लगता है, खासकर यहाँ का जो ये गाना है, कौन संभाले करके
ठीक है, ठीक है, ठीक है, ठीक है, बहुत बहुत धन्यवाद। ଜୟ ଜଗନ୍ନାଥ। ପ୍ରକୃତରେ ଏମିତି ଅନେକ ଭକ୍ତ ତାଙ୍କର ଭକ୍ତିର କଥା ରଖିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଶିବପ୍ରସାଦ ଷଢ଼ଙ୍ଗୀ, ସାଲେପୁରରୁ ଆସିଛି, କଟକରୁ। ଆଉ କାଲି ରାତିରୁ ଆସିଲିଣି।
ହଉ, କ'ଣ କରନ୍ତି କର୍ମକାଣ୍ଡ?
ନାଇଁ, କର୍ମକାଣ୍ଡ କରେନି, ମୁଁ ଚାକିରି କରିଛି, ପ୍ରାଇଭେଟ ଚାକିରି ଗୋଟେ ସେକ୍ଟରରେ।
ଯିବା ଏବେ ଅନୁଭୂତି କଥା।
ଆଜ୍ଞା।
ଯେଉଁ ଆସିକି ପୁରୀରେ ପହଞ୍ଚିଗଲା ପରେ ଦର୍ଶନ ତ ଆପଣ ଆସିଥିଲେ, ଦର୍ଶନ ସହିତ ଦେଖିଥିଲେ ଇଏ ଜୟ ଜଗନ୍ନାଥ ଟିଭିର ଟିମ୍ ଏଇଠି ଅଛନ୍ତି।
ଆଜ୍ଞା। ଆଜ୍ଞା।
ଅନୁଭୂତିଟେ ଆପଣଙ୍କର ଇଚ୍ଛା ହେଲା, କ'ଣ ସେ ଜୀବନର ସେ ଅନୁଭୂତି ପାଇଛନ୍ତି?
ପ୍ରଥମତଃ ଜୟ ଜଗନ୍ନାଥ ଟିଭିକି ଧନ୍ୟବାଦ କରୁଛି କି ମୁଁ ସବୁଦିନ ଦେଖେ 490 ମାରିକି ଚ୍ୟାନେଲ୍, ଯେ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ପ୍ରାୟ ସବୁଦିନ ସକାଳୁ ସକାଳୁ ଆଗ ଯେତେବେଳେ ମନ୍ଦିର ଓପନ୍ ହୁଏ ଜୟ ଜଗନ୍ନାଥ ଟିଭିକି ଲଗାଏ। ଯେହେତୁ ଆପଣଙ୍କର ଲାଇଭ୍ ଦର୍ଶନ ଯେତେବେଳେ ହୁଏ ମୋତେ ବହୁତ ଖୁସି ଲାଗେ ଦେଖିବାକୁ। ତେଣୁ ମୁଁ ଜୟ ଜଗନ୍ନାଥ ଟିଭିକି ଧନ୍ୟବାଦ କରୁଛି, ଜୟ ଜଗନ୍ନାଥ ଟିମ୍କି ବି ଧନ୍ୟବାଦ କରୁଛି ଯେ ଯାହା ସେମାନେ ଏ ମାନେ ଠାକୁରଙ୍କର ଲାଇଭ୍ ଇଏ ଦର୍ଶନ ଦେଉଛନ୍ତି, ସମସ୍ତଙ୍କୁ ଦେଉଛନ୍ତି, ଦେଖାଉଛନ୍ତି। ସେଥିପାଇଁ ସମସ୍ତେ ଧନ୍ୟବାଦ ବି ଜଣାଇବା କଥା କି ଯେ ତାଙ୍କ ଇଏରୁ ଯେ ସମସ୍ତେ ଘରେ ବସିକି ବି ଦେଖିପାରୁଛନ୍ତି ଚ୍ୟାନେଲ୍ର ଇଏ। ଆଉ ଅନୁଭୂତି ବିଷୟରେ କହୁଛି କି ଆମେ କାଲି ବାହାରିକି ମୁଁ ଆସିଥିଲି ଦେଖିବାକୁ ଠାକୁରଙ୍କୁ, ଯେ ମୋର ବହୁତ 5 ବର୍ଷ ହେଲାଣି ମୁଁ ବହୁତ ଇଚ୍ଛା ଥିଲା କି ସକାଳୁ ପ୍ରଥମ ମଙ୍ଗଳ ଆଳତୀ ଦର୍ଶନ କରିବି। ଠାକୁରଙ୍କୁ ଡାକି ଡାକି ଆସିଥିଲି। ପ୍ରଥମେ ମାଆଙ୍କୁ କାଲି କହିଲି, ମୁଁ କହିଲି ମା ଯାହା ହେଉଛି ହଉ କାଲି ଟିକେ ଦର୍ଶନ ମୋତେ କେମିତି ପ୍ରଥମ ଦର୍ଶନ ଦେ, ସଦାବେଳେ ମୁଁ ଆସୁଛି ଫେରିକି ଯାଉଛି ଆଉ ଦେଖିବେ ଦର୍ଶନ କରିପାରୁନି, ଆପଣଙ୍କୁ ପ୍ରଥମ ମଙ୍ଗଳ ଆଳତୀ ଦର୍ଶନ କରିପାରୁନି। ଯାହା ଆଜି ମୁଁ ବହୁତ ଖୁସି ଅଛି କି କାଲି ଡାକିକି ମାଆଙ୍କୁ ଆସିଲି, ଜଗନ୍ନାଥଙ୍କୁ ବି ଡାକିଲି ଯେ ପ୍ରଭୁ ମୋତେ ଆଜି ମୁଁ ଯାହାଙ୍କୁ ନେଇକି ଆସିବି ସାଙ୍ଗରେ ସେମାନେ ଟିକେ ମୋ ବାହାର ଲୋକ ସବୁ ବାହାର ଷ୍ଟେଟ୍ରୁ ଆସିଛନ୍ତି, ଯାଉ ସେମାନେ ବି ବହୁତ ଖୁସି କି ମୋ ସାଙ୍ଗରେ ସେମାନେ ଆସିକିରି ଜଗନ୍ନାଥଙ୍କୁ ପ୍ରଥମ ମଙ୍ଗଳ ଦର୍ଶନ ଆରତୀର ଦର୍ଶନ କଲେ।
ଦେଖନ୍ତୁ, ଆପଣ ନିଜେ ଯେତେବେଳେ କହିଲେଣି ବାହାର ଲୋକଙ୍କୁ ନେଇକି ଆସିଛନ୍ତି, ତାଙ୍କୁ ଗୋଟେ ଦିବ୍ୟ ଅନୁଭବ ଦେଇଛନ୍ତି ମଙ୍ଗଳ ଆଳତୀର। ଆପଣ ବି ମଙ୍ଗଳ ଆଳତୀ ଦେଖିବା ପାଇଁ ମନର ବ୍ୟାକୁଳତା ଅଛି, କାହିଁକି ମଙ୍ଗଳ ଆଳତୀର ଦର୍ଶନର ସେ ବ୍ୟାକୁଳତା କାହିଁକି ଆସେ?
କାହିଁକିନା ଠାକୁରଙ୍କର ଦେଖନ୍ତୁ ପହଡ଼ ନୀତି ଅଲଗା ବେଳେ ଆମେ ଦର୍ଶନ କରୁ, ଯାହା ବି କରୁ ସେ ଦେଖୁ ଠାକୁର ଶୟନ ମଣ୍ଡପ, ମୁଁ ଶୟନ ଇଏ ବି ଦେଖିଛି, ଶୟନ ଅବକାଶ ନୀତି ବି ଦେଖିଛି, କିନ୍ତୁ କେବେ ବହୁତ ଦିନ ହେଲାଣି ମୁଁ ଦେଖିନଥିଲି ମଙ୍ଗଳା କଥା। ସଦାବେଳେ ମନରେ ଗୋଟେ ଆସୁଥିଲା ଯେ ଠାକୁରଙ୍କୁ ଟିକେ ସକାଳୁ ସକାଳୁ ଯେମିତି ଠାକୁର ଯେତେବେଳେ ଉଠିବେ ମୁଁ ସମସ୍ତେ ଯାଇ ଖୋଲିବେ, ମୁଁ ଜୟ ଜଗନ୍ନାଥ ଟିଭି ଯେତେବେଳେ ଦେଖେ ସକାଳୁ ଲାଇଭ୍ ହୁଏ, ମୋର ବହୁତ କାହିଁ ଇଚ୍ଛା ହୁଏ ଯେ ମୁଁ ପ୍ରଥମେ ଦେଖିବି ଯାଇ ଠାକୁରଙ୍କୁ, ପ୍ରଥମେ ମଙ୍ଗଳ ଆଳତୀର ଦର୍ଶନ କେମିତି ଠାକୁରଙ୍କଠୁ ମୁଁ ଦେଖିବି, ଟିକେ ଠାକୁରଙ୍କ ମୁହଁ ଖୋଲିବ ମୁଁ ଯେମିତି ଦେଖିବି ଠାକୁର, ଯାଉ ଦର୍ଶନ କରିବି ମୁଁ ଠାକୁରଙ୍କୁ। ମୋ ମନରେ ଗୋଟେ ଯେମିତି ଆସେ ଅନୁଭବ ଆସେ, ଯେମିତି ସ୍ପିରିଚୁଆଲ ଇଏ ଗୋଟେ ଆସେ ଯେ ମୁଁ ଦେଖିଲେ ମୋତେ ବହୁତ ଆନନ୍ଦ ଲାଗେ, ଏତେ ପ୍ରଫୁଲ୍ଲିତ ଲାଗେ ଯେ ମୁଁ କେମିତି ଦେଖିବି ଟିକେ ମଙ୍ଗଳ ଆରତୀର ଦର୍ଶନ।
5 ବର୍ଷ କାଳ ଅପେକ୍ଷା କରିଥିଲେ, ପ୍ରଭୁଙ୍କୁ ଡାକୁଥିଲେ, ମାଆଙ୍କୁ ଡାକୁଥିଲେ, ପ୍ରଭୁ ମଙ୍ଗଳ ଆଳତୀ ଦର୍ଶନ କରିବି। ଆଜି ଯେତେବେଳେ ସେଇ ମଙ୍ଗଳ ଆଳତୀ ଦେଖିବା ପାଇଁକି ପ୍ରଭୁ ସୁଯୋଗ ଦେଲେ, ଆପଣଙ୍କ ସହିତ ପ୍ରଭୁଙ୍କର ଦର୍ଶନ ହେଲା, ସେ ଅନୁଭବ କହିଲେ?
ଆଜ୍ଞା, ଅନୁଭବ କ'ଣ, ଆଜି ମୁଁ ବହୁତ ଦିନ ପରେ ଉପରକୁ ଯାଇଥିଲି, ଆମର ଶୟନ ଗୋପାଳ ଯେଉଁଠି ବସନ୍ତି ମନ୍ଦିର ଯେତେବେଳେ ଖୋଲା ହୁଏ, କେବେ ବି ମୁଁ ଯାଇନି। ମୁଁ ଭାଇ ସମସ୍ତେ VIP ଲୋକ ଯାଆନ୍ତି ସେଠି ପଇସା। ହଁ, ମଙ୍ଗଳ ଆଳତୀ ଯେତେବେଳେ ହେଲା ସାଙ୍ଗେ ଖୋଲା ହେଲା, ଆମେ ସବୁ ପଶିଗଲୁ, ଗୀତ ଗୋବିନ୍ଦ ହେଲା, ଗୀତ ଗୋବିନ୍ଦ ପରେ ମଙ୍ଗଳ ଆଳତୀ ହେଲା।
ସେ ଦେଖିକି ମାନେ ଏତେ ଆନନ୍ଦିତ ଲାଗିଲା, ମୁଁ ଆଖିରୁ ମାନେ ପୁରା ଲୁହ ଛଳଛଳ ହେଇଗଲା। ଠାକୁରଙ୍କୁ ବହୁତ ଦିନ ଦେଖିଲି, ମାନେ କେତେ ସୁନ୍ଦର ଭାବରେ ପୁରା ଦର୍ଶନ କଲି। ଏତେ ମାନେ ବହୁତ ଦିନର ଦିବ୍ୟ ମାନେ ଦର୍ଶନ ମୋତେ ଲାଗିଲା ଯେମିତି ବହୁତ ଦିନର ଦିବ୍ୟ ଇଏ ମୋର ଅପେକ୍ଷା ମୋର ପୂରଣ ହେଇଗଲା ଦିବ୍ୟ ଦର୍ଶନ ଦେଖିକିରି।
ଯେଉଁ ଆଶା ରଖିଥିଲେ ଆଶା ପୂରଣ କରିଛନ୍ତି ମହାପ୍ରଭୁ, ବହୁ ଦିନର ଆଶାକୁ ପୂରଣ କରିଛନ୍ତି,
ବହୁତ କରିଛନ୍ତି, ବହୁତ ଆଶା ମୋର ପୂରଣ କରିଛନ୍ତି। ଯେତେବେଳେ ଡାକିଛି ଠାକୁର ଶୁଣିଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ବି ମୁଁ ପ୍ରାୟ ସବୁବେଳେ ସକାଳୁ ଉଠି ସନ୍ଧ୍ୟାରେ ବି ଦେଖେ। ଯେତେବେଳେ ମୁଁ ଆସେ ଘରକୁ ଆସିବି ଆଗ ଖୋଲିଦେବି 490 ସିରିଏଲ୍। ଆଜ୍ଞା ସମସ୍ତଙ୍କୁ ବି କହିକି ରଖୁଛି, ଓଡ଼ିଆ ଚ୍ୟାନେଲ୍ ଆମର ଜି ସାର୍ଥକ, ଜି ଟିଭିର ଆମର ଅନ୍ୟ ଚ୍ୟାନେଲ୍ ଇଏ ଜୟ ଜଗନ୍ନାଥ ଟିଭି ଅନ୍ୟତମ ଚ୍ୟାନେଲ୍ ଏକ 490 ସିରିଏଲ୍, ଆର 490 ଚ୍ୟାନେଲ୍ ନମ୍ବର। ଆକୁ ସମସ୍ତେ ଟିକେ ଖୋଲନ୍ତୁ, ସକାଳୁ ଦେଖନ୍ତୁ। ଯେତେବେଳେ 5ଟା ହେଉଛି ମଙ୍ଗଳ, ଆପଣ ପତିତପାବନଙ୍କର ଦର୍ଶନ ଏଇଠୁ ଡାଇରେକ୍ଟ ଘରେ ବସି ହିଁ ଦେଖିପାରିବେ ଆପଣ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେଣୁ ଜୟ ଜଗନ୍ନାଥ ଟିଭିକି ବି ମୁଁ ଧନ୍ୟବାଦ କରୁଛି କି ଯେ ଯାହା ମୋତେ ଆଜି ସୁଯୋଗ ବି ଦେଇଛନ୍ତି ଏ ଚ୍ୟାନେଲରେ କିଛି କହିବାକୁ, ସେଥିପାଇଁ ବହୁତ
ବହୁତ ବହୁତ ଆଉ ଥରେ ଧନ୍ୟବାଦ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ପ୍ରଭାତୀ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି, ନୟାପଲ୍ଲୀରୁ। ଆଉ ଅଶେଷ ଅଶେଷ ଧନ୍ୟବାଦ ଜଗନ୍ନାଥ ଚ୍ୟାନେଲକୁ, ଯିଏକି ବହୁତ ସୁନ୍ଦର ପ୍ରସାରଣ ଦେଉଛି। ସର୍ବସାଧାରଣ ଜନସଂଖ୍ୟା ସମସ୍ତେ ଦୁନିଆ ଦୁନିଆ ଚାରିଆଡ଼େ ସମସ୍ତେ ବସି ଦେଖିପାରୁଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ଆମେ ସକାଳୁ ମଙ୍ଗଳ ଆରତୀ ଦର୍ଶନ କରିପାରୁଛୁ ଘରେ ବସିକି ବି। ଆଉ ଆଠୁ ବଡ଼ ଅନୁଭୂତି ଭିତରେ ଆଉ କ'ଣ କହିବି ଯେ ଭଗବାନଙ୍କର ଲୀଳା ତ ଅପରଣୀୟ, ତାକୁ ତ ଆଉ କିଛି କହିହେବନି। କିନ୍ତୁ ଏଇ କିଛି ଦିନ ପୂର୍ବରୁ ମୋର ଶ୍ୱଶୁର ଆଉ ପୁଅଙ୍କୁ ମାନେ ଏତେ ବଡ଼ ବିପଦରୁ ଭଗବାନ ବଞ୍ଚେଇକି ଛାଡ଼ିଛନ୍ତି। ୟାଠୁ ବଡ଼ ଅନୁଭୂତି ମୋ ପାଖରେ ଆଉ କିଛି ନାହିଁ, ଯିଏକି ବହୁତ ବଡ଼ କଷ୍ଟ ପାଇଛି ମୋର ଗୋଟେ ଛୋଟିଆ ଛୁଆଟେ।
ସେଇ କଥାଟା କହୁନାହାନ୍ତି, ଶ୍ୱଶୁର ଏବଂ ପୁଅର ଯେଉଁ ଅନୁଭୂତିଟିଏ ରଖିଛନ୍ତି ସେଇଟା କୁହନ୍ତୁ।
ଶ୍ୱଶୁରଙ୍କର ଦେହ ବହୁତ ଖରାପ ହେଇଥାଏ, ତାଙ୍କର ଟିକେ କିଡ଼ନୀ ପ୍ରୋବ୍ଲେମ୍ ହେଇଥାଏ। ଉତ୍କଳ ହସ୍ପିଟାଲରେ ନେଇକି ଆଡ଼ମିସନ୍ କରେଇଲୁ। ଡକ୍ଟରଙ୍କର କଥା ଶୁଣିକି ଟିକେ ବହୁତ ବହୁତ କଷ୍ଟ ଦେଇଛି ଆମ ପରିବାରକୁ, ବହୁତ ମନ ଦୁଃଖ ହେଇଛି। ତାପରେ ତାଙ୍କୁ ନେଇ ଆଡ଼ମିଟ୍ କରେଇଲୁ। ତାପରେ ସିଏ ମାନେ ବହୁତ କଷ୍ଟ ପାଇକି ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ, ରାଧାରାଣୀଙ୍କ କୃପାରୁ, ମା ଲକ୍ଷ୍ମୀଙ୍କ କୃପାରୁ ସେ ବହୁତ ଭଲ ହେଇକିରି ବହୁତ ଶୀଘ୍ର ବହୁତ ଶୀଘ୍ର ସେ ଭଲ ହେଇକିରି ଘରକୁ ଆସିଲେ। ଏଇଟା ବହୁତ ବଡ଼ ଅନୁଭୂତି। ତାର ମାସେ ଯାଇନି ମୋର ଛୋଟିଆ ପୁଅ, 3-4 ବର୍ଷର ପୁଅଟେ, ଝିଅ ଗୋଟେ ପୁଅ ଗୋଟେ, ଛୋଟ ପୁଅଟେ, ତାର ଦେହ ବହୁତ ଖରାପ ହେଲା, ନିମୋନିଆ ହେଇଯାଇଥିଲା, ସିଭିୟର ନିମୋନିଆ, ଯେ ବହୁତ କଷ୍ଟ, ବହୁତ 20 ଦିନ ପାଖାପାଖି ସଂଘର୍ଷ କରିଲୁ ହସ୍ପିଟାଲରେ। ହସ୍ପିଟାଲ କଲା ପରେ ସେ ଆସିକି ଘରେ ଭଲରେ ଭଲରେ ପହଞ୍ଚିଲା। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି କୃପା ମାଗିଲି, ତୁ ମୋର ପୁଅକୁ ଭଲ କରିଦିଅ ଭଗବାନ, ମୁଁ ଆଉ କିଛି ମାଗୁନି, ମୋର ଟଙ୍କା ପଇସା ଧନ ସମ୍ପତ୍ତି କୌଣସିଥିରେ କିଛି ଆଶା ନାହିଁ, କିଛି ଦରକାର ବି ନାହିଁ, କିନ୍ତୁ ମୋ ଛୁଆଟି ଯେମିତି ଭଲ ହେଇକି ଆସୁ, ଯେମିତି ମୋ ଶ୍ୱଶୁରଙ୍କୁ ଭଲ କରିକି ଛାଡ଼ିଲୁ ସେମିତି ମୋ ପୁଅକୁ ଭଲ କରିକି ଛାଡ଼ିଦେ, ଭଲ କରିକି ଛାଡ଼ିଦେ କାଳିଆ। ମୁଁ ଯେମିତି ତୋର ଦ୍ୱାରା ସବୁଦିନ ଆସେ, ଆଗରୁ ବି ଯେମିତି ଆସୁଥିଲି ଏବେ ସେମିତି ଆସେ। ଆଉ ଭଗବାନଙ୍କର ସତରେ ଏତିକି ଏତିକି ମହିମା ଆଉ ଏତିକି କୃପା ଯେ ସେ ମୋତେ ସବୁବେଳେ ଡାକୁଛନ୍ତି ବି। ଯେତେବେଳେ ବି ମାନେ ମନ ଭିତରକୁ ଆସୁଛି ମୁଁ ଆଜି କାଳିଆ ଦର୍ଶନ କରିବି, ସେ ଦର୍ଶନ ଦେଉଛନ୍ତି। ଯେଉଁ ବାଟେ ହଉ ଯେମିତି ବି ହଉ ମୋତେ ରାସ୍ତା ମିଳିଯାଉଛି ଆସିବା ପାଇଁ। ଏଥିରେ ମୋର ପରିବାରର ପୁରା ସହମତି ଅଛି, ମୋତେ ସେମାନେ ଛାଡ଼ୁଛନ୍ତି, ଆସୁଛି। ମୋ ଶାଶୁ ଶ୍ୱଶୁରଙ୍କୁ ମୋର ଅଶେଷ ଧନ୍ୟବାଦ, ମୋ ବାପା ମାଆଙ୍କୁ ବି ଅଶେଷ ଧନ୍ୟବାଦ, ଆଉ ମୋର ସ୍ୱାମୀଙ୍କୁ ବି, ଯିଏକି ମୋତେ ଏଇଠିକି ଛାଡ଼ୁଛନ୍ତି। ମୁଁ ଆସୁଛି କାଳିଆ ଦର୍ଶନ କରିକି, ଏକୁଟିଆ ହେଲେ ବି ଆସିକି ଦର୍ଶନ କରିକି ଯାଉଛି। ଆଉ ଇଏ ବହୁତ ଖୁସିର କଥା ଯେ ମୋର ବହୁତ ଭଲ ପରିବାର ମିଳୁଛି କାଳିଆ କୃପାରୁ। ଆଉ ଏଇ
କୃପା କଥା କହିଲେଣି, ପ୍ରଭୁଙ୍କର କୃପା ହେଲେ ସବୁ ଭଲ ହେଇଯିବ। କିନ୍ତୁ ହଁ କୁହନ୍ତୁ।
କାଳିଆ କୃପା କରିଛି ବୋଲି ମୁଁ କାଳିଆ ପାଖରେ ଆଉ ଆଜି କିଛି କହି ବି ପାରୁନି ଯେ ମୁଁ ବହୁତ ଖୁସି ଯେ ମୋ ଏତେ ବଡ଼ ମୋତେ ମାନେ ଏତେ ବଡ଼ ଇଏରୁ ମୋତେ ସେ ବଞ୍ଚେଇକି ଆଣିଛନ୍ତି ଯେ ଭଗବାନ କ'ଣ ନ କରିଛନ୍ତି, ଆଉ କ'ଣ ଅଧିକା କହିବି ଆ ଉପରେ। ଅନୁଭୂତି କ'ଣ, ସେ ଅନୁଭୂତି ଅପାରଣୀୟ। ସେ କାଳିଆର କୃପା ସତରେ ଅପାରଣୀୟ। ଯିଏ ଯାହା ଡାକିଛି, ଯାହା ମନରେ ଚିନ୍ତା କରିଛି କାଳିଆ ପାଇଁ, ସେ ତାଙ୍କ ଡାକ ନିଶ୍ଚିତ ଶୁଣିଛନ୍ତି।
ପ୍ରଥମତଃ ଜଗନ୍ନାଥଙ୍କ ପ୍ରତି ଦୃଢ଼ତା କେମିତି ଆସେ?
ଦୃଢ଼ତା ତ ନିହାତି ଆସିବ, କାହିଁକି ନା କାଳିଆର ମାନେ ମହିମା, ସେ ଆଉ ମାନେ ଜଗତର ନାଥ ସେ କହିବାକୁ ଗଲେ, ଆଉ ତାଙ୍କର ମହିମା ଆଉ ତାଙ୍କର ଦୃଢ଼ତା ସେ କଥା ଆଉ ସେଇ କେହି ଆଉ ସେ ମାନେ କହିପାରିବେନି।
ଆପଣଙ୍କର କେମିତି ଆସିଲା ଜଗନ୍ନାଥଙ୍କ ପ୍ରତି ଏତେ ଦୃଢ଼ ଭାବ, ଏତେ ବ୍ୟାକୁଳତା, ଏସବୁ ଆସିଲା କେମିତି?
ଏସବୁ ବିଶ୍ୱାସରେ ହିଁ ଆସିଲା। ମୁଁ ଜାଣିଛି ଭଗବାନ ନିଶ୍ଚିତ ମାନେ ଯିଏ ଡାକିଛି ମନରେ ଖୋଲିକିରି ହାତ ଟେକିକି ଯିଏ ତାଙ୍କୁ ସମର୍ପଣ କରିଦେଇଛି, ଭଗବାନ ନିଶ୍ଚିତ ତାର ହେଇଛନ୍ତି, ନିଶ୍ଚିତ ତାର ଯେକୌଣସି ଡାକୁ କି ଯେଉଁଥିପାଇଁ ବି ଡାକୁ, ଯାହା ବି ହଉ, ସେ ଅନ୍ତର୍ଯାମୀ ଅନ୍ତରର ସବୁ କଥା ଜାଣିପାରୁଛନ୍ତି ଆଉ ସବୁ କଥା ଜାଣିଛନ୍ତି ମଧ୍ୟ। ଆଉ ସତ କଥା କହିବାକୁ ଗଲେ ଭଗବାନ ମାନେ ତାଙ୍କୁ ଆଉ କିଛି କହିହେବନି କି ଆମ ମନ ଭିତରେ ସେମିତି କିଛି ଭାଷା ବି ନାହିଁ ଯେ ଆମେ ତାଙ୍କୁ କିଛି କହିପାରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକୃତରେ ଆମେ ଯଦି ସର୍ବସ୍ୱ ସମର୍ପଣ କରିବା, ପ୍ରଭୁ ମଧ୍ୟ ତାଙ୍କର ସର୍ବସ୍ୱ ଅର୍ପଣ କରିଦେବେ ଆମକୁ।
ନିହାତି, ନିଶ୍ଚିତ ସର୍ବସ୍ୱ ସମର୍ପଣ କରିଦିଅନ୍ତୁ, ଦୁଇ ହାତ ଟେକିକି ଆପଣ ନିଜେ ସେ ସର୍ବସ୍ୱ ସମର୍ପଣ କରିଦିଅନ୍ତୁ, ଭଗବାନ ନିଶ୍ଚିତ ତମର ହିଁ ହେବେ। ଏଇଟା କେହି ମାନେ ଅଟକେଇ ପାରିବେନି ନା କୋଉ କୋଉ ଶାସ୍ତ୍ର ବେଦ କେହି ତମକୁ ବନ୍ଦ କରିପାରିବେନି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସବୁଦିନ। ମୋ ଶାଶୁଙ୍କର ସେ ଅତି ପ୍ରିୟ, ଆଉ ମୋତେ ବି ସେ, ମୁଁ ଯଦି କୋଉ ଗୋଟେ ଦିନ ବି ଦେଖିନଥିବି, ସେ ମୋତେ କହିବେ ଉଠିବୁ ସକାଳୁ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇବୁ ଆଉ ନିର୍ମାଲ୍ୟ ମହାପ୍ରସାଦ ସେବନ କରିବୁ, ଏତିକି କରେ ଭଗବାନ କୌଣସି ଦୁଃଖ କୌଣସି କଷ୍ଟ ଆସିବନି। ଯଦିଓ ଆମେ ସବୁଦିନ ଏଠିକି ନ ଆସିପାରୁଛୁ, ହେଲେ ବି ଯୋଉ ଦିନ ଆସୁଛୁ, ଯେତେବେଳେ ବି ଆସୁଛୁ ଦର୍ଶନ କରୁଛୁ। ଆଉ ଯଦି ନ ଦେଖି ନ ଦର୍ଶନ କରିପାରୁଛୁ, ଏଠି ଆମେ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଦର୍ଶନ କରି ପତିତ ପାବନଙ୍କର ମହାପ୍ରଭୁଙ୍କର ଯୋଉ ଆମର ମଙ୍ଗଳ ଆରତୀର ଦର୍ଶନ କରୁଛୁ। ଆଉ ୟାଠୁ ବଡ଼ ଅଭିମତ ଆରୁ ମାନେ ବହୁତ ସୁନ୍ଦର କଥା ଆଉ ଜଗତରେ ହେଇପାରୁନାହିଁ। ଯାଉ ଜୟ ଜଗନ୍ନାଥ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ସୁନ୍ଦର ପ୍ରସାରଣ କରୁଛି, ଯେ ଘରେ ବସିକିରି ଲୋକ, ସର୍ବସାଧାରଣ ଲୋକ ବସିକିରି ୟାର ଲାଇଭ୍ ଟେଲିକାଷ୍ଟ ଦେଖିପାରୁଛନ୍ତି। ଜୟ ଜଗନ୍ନାଥ।
ସେମିତି କୃପା ସମସ୍ତେ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଏ ଅନୁଭୂତି କି ଆଉ ଜଣେ ମା ଆସୁଛନ୍ତି, ସେ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ସହିତ କଥା ହେଇଛନ୍ତି ଏବଂ ପ୍ରଭୁଙ୍କୁ ସେ ଦେଖିଛନ୍ତି, ସବୁ କିଛି କରିଛନ୍ତି। ମା ଆମର, ମା ନାଁ କହିଲେ?
ମୋ ନାଁ ତିଳତମା ବେହେରା, ମୁଁ ମାହାଙ୍ଗା କଟକରୁ ଆସିଛି।
ମାହାଙ୍ଗା, ସେଇଟା ମାହାଙ୍ଗା ନା ମହଙ୍ଗା?
ମାହାଙ୍ଗା।
ହଉ, କ'ଣ ଅନୁଭୂତି ହେଲା ଆପଣଙ୍କର ପ୍ରଭୁଙ୍କୁ ନେଇ କହିବେ ବୋଲି ଆଜି ଠିଆ ହେଲେଣି, ସବୁ ଶୁଣୁଛନ୍ତି, ଆପଣଙ୍କର ଏଇଲେ ପାଳି ପଡ଼ିଲା, କ'ଣ ଟିକେ ଅନୁଭୂତି କହିଲେ?
ଅନୁଭୂତି, ମୁଁ 2023ରେ ଆସିଥିଲି, ତୀର୍ଥ ବୁଲିବାକୁ ଯାଇଥିଲି, ବୁଲି ବୁଲିକି ଆସିଲି। ଟ୍ରେନରେ ଝାନ୍ସୀ ରାଣୀ ଏକରେ ଆସୁଥିଲି, ଟ୍ରେନ୍ ଚାଲି ଆସିଲା। ତାପରେ ଜଣଙ୍କ ସାଙ୍ଗରେ ଆସିଲି। ମୁଁ କହିଲି ପ୍ରଭୁଙ୍କ କତିକି ଯିବି। ଟ୍ରେନରେ ଆସିଲି, ଓହ୍ଲେଇଲି, ଆସୁଥିଲି, ମୁଁ ଜାଣିପାରିଲି ଟାଇଁକିନି ପଡ଼ିଗଲି। ମୁଁ କିଛି ଜାଣିପାରିଲିନି। ଲୋକ ମୋତେ ଉଠେଇଦେଲେ, କ'ଣ ହେଲା କ'ଣ ହେଲା ମା? ମୁଁ କହିଲି ଲାଜରେ କିଛି କହିଲିନି। ସେ ଯେଉଁ ବାବାଙ୍କ ସାଙ୍ଗରେ ଆଇଥିଲେ, ବାବା ସେଠୁ ଧରିକି ଆଇଲେ। ଓଳାଶୁଣୀ ମଠରେ ଗାଧେଇ ପାଧେଇ ସାଙ୍ଗମାନେ ସବୁ ଆଇଲେ, କହିଲେ ମାଉସୀ ଚାଲ। ମୁଁ କହିଲି ମୁଁ ଆଉ ଜମା ଚାଲିପାରୁନି, ଯିବିନି। ସେଇଠୁ ସାଙ୍ଗମାନେ କହିଲେ ମାଉସୀ କାଳିଆ କତିକି ହେଇଛ, ଏମିତି କୁହନ୍ତିନି, ତମେ ଚାଲ, ମୁଁ ତମକୁ ଟେକି କାନ୍ଧେଇକିରି ନେଇଯିବୁ, ନାଉ କରି ନେଇଯିବୁ। ମୁଁ କହିଲି ବାପା ମୁଁ ତ ଚାଲିପାରୁନି, କେମିତି ଯିବି? ନା ତମେ ଚାଲ। ଆସିଲି, କଷ୍ଟେ ମଷ୍ଟେ ଆସିଲି, ଧରି ଧରିକି ଆଇଲେ। ଏଇ ପୂର୍ବ ଦ୍ୱାରରେ ଗଲି, ଦକ୍ଷିଣ ପିଣ୍ଡାରେ ବସିଲି, ଆଉ ଯାଇପାରିଲିନି, ବହୁତ କାନ୍ଦିଲି। ଗୋଡ଼ ଫୁଲି ଏତେ ମୋଟ ହେଇଗଲା। ସମସ୍ତେ ଦେଖୁଛନ୍ତି, ମାଉସୀ କାହିଁ କାନ୍ଦୁଛ? ମୁଁ କହିଲି ଏମିତି ହେଲା। ନା, ମୁଁ କହିଲି ମୋ ଗୋଡ଼ ଭାଙ୍ଗି ଯାଇଛି। ନାଇଁ ମାଉସୀ ଗୋଡ଼ ଭାଙ୍ଗିନି। ଆଉ ଦର୍ଶନ କଲିନି, ଗଲି ଓଳାଶୁଣୀ ମୁଠରେ ରହିଲି, 4 ଦିନ ରହିଲି। ମୁଁ କହିଲି ଗାଁକୁ ଯିବି, ଏତେ ଆଡ଼େ ବୁଲିକି ଆଇଲି, ମୋତେ କହିବେ ପାପି ଯାଇଥିଲା, ଆମ ଠାକୁରକୁ ଟିକେ ଦେଖିଲାନି। ବହୁତ କାନ୍ଦିଲି ସବୁବେଳେ, ସେ ଓଳାଶୁଣୀ ଠାକୁରକୁ ନମସ୍କାର ହେଇପାରିନଥାଏ। 4 ଦିନ ସେଇଠୁ ମୋ ଗୋଡ଼ ଟିକେ ନାଗିଲା, ନମସ୍କାର ହେଲି। 8ଟା ରାତିକି ଆସିଲି, ପ୍ରଭୁଙ୍କୁ ଦେଖିକିରି ଗଲି। ଭଲକିରି ଦେଖିନି, ଅଳ୍ପ ଦେଖିଥିଲି। 2025ରେ ଆସିଥିଲି, ପୁଅ ବୋହୂ ଆସିଥିଲେ, ବହୁତ ଖୁସି ହେଲି। ମୁଁ କହିଲି ମୁଁ ବୁଢ଼ୀ ହେଲିଣି, 9 ଥର ଆଇଛି ଏଇଠି, ମୁଁ 10 ଥର ମୁଁ ଆଉ ଆସିବିନି। ମୋ ପୁଅ ବୋହୂ ସାଙ୍ଗରେ ଏତେ ଖୁସି, ଭାରି ଆନନ୍ଦ ହେଲି। ଠାକୁର କ'ଣ ମୋର କଲେ, ପୁଅ ଧରିକି ନେଉଛି ଚନ୍ଦନ, ବୋଉ ଦେଖୁଛୁ ଦେଖୁଛୁ, ମୁଁ ପାଟିରେ ପଶୁନି। ମୁଁ କହିଲି ହଁ ଦେଖୁଛି। ଠାକୁରଙ୍କର ଖାଲି ଧୂପ ଛାୟା ଧୂପ ଛାୟା କଳା ଦେଖିଲି, କିଛି ଦେଖିଲିନି, ସେଠି ବି ମନ ପଇଲାନି। ସେଇଠୁ ମୁଁ କହିଲି, କହିଲା ବୋଉ ଆଉ କ'ଣ ଦେଖିବୁ? ଆମ ବୋଉ ଲକ୍ଷ୍ମୀ ମନ୍ଦିର ଗଲା, କହିଲା ବୋଉ ତୁ ଯାଆନା ଚାଲିବ। ମୁଁ କହିଲି ହଁ ଜୁଲି ଯାଉଛି, ମୁଁ ଯିବି, ଚାଲିଗଲି। ଆଉ କ'ଣ ଦେଖିବୁ? ମୁଁ କହିଲି ତାହେଲେ ସ୍ନାନ ମଣ୍ଡପକୁ। କହିଲା ବୋଉ ମୁଁ ତ ଦେଖିନି। ମୁଁ କହିଲି ନା, ମୋର ଶେଷ ଥର, ମୁଁ ଯିବି ଦେଖିକିରି। ସେଇଠୁ ଗଲୁ, ସ୍ନାନ ମଣ୍ଡପରେ ବସିଲୁ, ପୁଅ ଖାଲି ପଇସା ଦେଲେ, ମୁଁ ବହୁତ ଖୁସି ହେଲି। ଆଉ ମନ ପଡ଼ୁନି ପ୍ରଭୁଙ୍କୁ ଦେଖିଲି।
ଯେତେ ଥର ଆସିଛନ୍ତି ପ୍ରଭୁଙ୍କୁ ଦେଖୁଛନ୍ତି। ଆପଣ ଯେତେ ଥର କହୁଛନ୍ତି ଶେଷ ଥର, କିନ୍ତୁ ଆପଣଙ୍କର ମହାପ୍ରଭୁ ଶେଷ କରୁନାହାନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଏତିକି କହିସାରେ ପ୍ରଭୁକୁ ଆଉ ଦେଖିଲିନି, ମନ ପଡ଼ିଲା ସମୁଦ୍ର କତିରେ, ଦେଖିନି, ଦିନ ପଳେଇଲା, ଆଉ ଗଲିନି। ଏଥର ଭାରି କାନ୍ଦିଲୁ ଘରେ ସବୁବେଳେ, ଜୟ ଜଗନ୍ନାଥ ମୋ ଜୀବନ ସବୁବେଳେ ଦିନ ରାତି 3ଟା ରାତିରୁ ନାଗିଥିବ। ମୁଁ କହିଲି ପ୍ରଭୁ କ'ଣ ମୁଁ ଆଉ ଦେଖିପାରିବିନି, କାଳିଆ ମୁଁ କି ପାପ କରିଥିଲି? ଆଜି ପ୍ରଭୁଙ୍କୁ ଦେଖିଲି, ମନ
ମନ ଖୁସି ପୁରା ମନ। ସେଇଥିପାଇଁ ମୁଁ କହିଲି ମା କାଳିଆକୁ ଦେଖିଛନ୍ତି, କଥା ହେଇଛନ୍ତି, ସବୁ କିଛି କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବ ଯେଉଁମାନେ କରନ୍ତି ସିଏ ହିଁ ଏମିତି ମାଆଙ୍କ ଭଳି ଅନୁଭୂତି କୁହନ୍ତି। ଅନେକ ଭକ୍ତ ତ ଅନୁଭୂତି କଥା କହିବେ, ଅନୁଭବ କାର୍ଯ୍ୟକ୍ରମ ପ୍ରସାରିତ ହେବ, କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ।